ସମସ୍ତଙ୍କୁ ସତେଜ ଭରା ନମସ୍କାର। ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କମଳାକାନ୍ତ।
ନମସ୍କାର, ମୁଁ ମନ୍ଦାକିନୀ। ତେବେ ଆଜିର ସତେଜ ସକାଳରେ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଇତିହାସ ପୃଷ୍ଠାରେ।
1934 ମସିହା ଆଜିର ଦିନରେ ଫିଲ୍ମ ନିର୍ଦ୍ଦେଶକ ଓ ଅଭିନେତା ବିଜୟ ଆନନ୍ଦଙ୍କର ଜନ୍ମ ହୋଇଥିଲା। ବିଜୟ ଆନନ୍ଦ ପ୍ରଖ୍ୟାତ ଅଭିନେତା ଦେବ ଆନନ୍ଦଙ୍କ ସାନ ଭାଇ। ସେ ନିଜର ପ୍ରଥମ ଫିଲ୍ମ ନୋ ଦୋ ଗ୍ୟାରାର ସୁଟିଂ ମାତ୍ର 40 ଦିନରେ ଶେଷ କରିଦେଇଥିଲେ। ଗାଇଡ୍, ତିସ୍ରି ମଞ୍ଜିଲ, ଜନି ମେରା ନାମ, ଜୁଏଲ ଥିଫ୍, କାଲା ବଜାର ଓ ତେରେ ମେରେ ସପନେ ତାଙ୍କର କିଛି ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଅନ୍ୟତମ। 90 ଦଶକରେ ତାଙ୍କ ଅଭିନୀତ ଟିଭି ସିରିଜ୍ ତେହେଲକା ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ଏଥିରେ ସେ ଡିଟେକ୍ଟିଭ ସାମ୍ ଭୂମିକାରେ ଅଭିନୟ କରିଥିଲେ। ବ୍ରିଟେନ ମହାରାଣୀ ତଥା ବ୍ରିଟିଶ ଇଣ୍ଡିଆର ସାମ୍ରାଜ୍ଞୀ ଭିକ୍ଟୋରିଆଙ୍କର 1901 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। କୁଇନ୍ ଭିକ୍ଟୋରିଆ ମାତ୍ର 18 ବର୍ଷ ବୟସରେ 1837 ମସିହାରେ ଗ୍ରେଟ୍ ବ୍ରିଟେନ ଓ ଆୟାରଲାଣ୍ଡର ମହାରାଣୀ ଭାବେ ସିଂହାସନ ଆରୋହଣ କରିଥିଲେ। ମୃତ୍ୟୁ ଯାଏ ସେ ଏହି ପଦରେ ଆସିନଥିଲେ। ଦୁନିଆକୁ ତାଜମହଲ ଭାବେ ପ୍ରେମର ପ୍ରତୀକ ଭେଟି ଦେଇଥିବା ମୋଗଲ ସମ୍ରାଟ ଶାହଜାହାନଙ୍କର 1666 ମସିହା ଆଜିର ଦିନରେ ଆଗ୍ରାରେ ପରଲୋକ ହୋଇଥିଲା। ଶାହଜାହାନଙ୍କ ନାଁ ଜଣେ ଏପରି ପ୍ରେମୀ ଭାବେ ନିଆଯାଏ, ଯିଏ ନିଜର ବେଗମ ମମତାଜଙ୍କ ପାଇଁ ବିଶ୍ୱର ସବୁଠୁ ସୁନ୍ଦର ସ୍ଥାପତ୍ୟ ତାଜମହଲ ନିର୍ମାଣ କରାଇଥିଲେ। ଶାହଜାହାନଙ୍କ ଶାସନ କାଳରେ ମୋଗଲ ଶିଳ୍ପକଳାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ତାଙ୍କ ଦ୍ୱାରା ନିର୍ମିତ ସ୍ଥାପତ୍ୟ ମଧ୍ୟରେ ଦିଲ୍ଲୀର ଜମା ମସଜିଦ୍ ଓ ଲାଲକିଲ୍ଲା ବି ସାମିଲ। 1946 ମସିହା ଆଜିର ଦିନରେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଗୁଇନ୍ଦା ସଂସ୍ଥା ମଧ୍ୟରୁ ଅନ୍ୟତମ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଗଠନ କରାଯାଇଥିଲା। ପ୍ରାରମ୍ଭରେ ଏହାର ନାଁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଗ୍ରୁପ୍ ଥିଲା। ସିଆଇଏ ମୁଖ୍ୟାଳୟ ଆମେରିକାର ଭର୍ଜିନିଆରେ ଅବସ୍ଥିତ। ଦ ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ସିଆଇଏ ବିଶ୍ୱର ସବୁଠୁ ଅଧିକ ଅର୍ଥ ଖର୍ଚ୍ଚ କରୁଥିବା ଇଣ୍ଟେଲିଜେନ୍ସ ଏଜେନ୍ସି। 1970 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ ଜମ୍ବୋ ଜେଟ୍ ବୋଇଂ 747 ପ୍ରଥମ ବ୍ୟବସାୟିକ ଉଡ଼ାଣ ଆରମ୍ଭ କରିଥିଲା। ଲଣ୍ଡନରୁ ନ୍ୟୁୟର୍କ ମଧ୍ୟରେ ଏହା ଯାତ୍ରା କରିଥିଲା। ବିମାନଟିର ବିଶାଳ ଆକାର କାରଣରୁ ଏହାକୁ କୁଇନ୍ ଅଫ୍ the sky ବି କୁହାଯାଏ।
ଏ ତ ଥିଲା ଇତିହାସ ପୃଷ୍ଠାରେ ଆଜିର ଦିନରେ କ'ଣ ଖାସ୍ ଥିଲା। ତେବେ ଆଜି ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ବିଭିନ୍ନ ଖବରକାଗଜ ବାହାରିଥିବା ଗୁରୁତ୍ୱପୂର୍ଣ୍ଣ ଖବର ତା ସମ୍ପର୍କରେ ମୁଁ କିଛି କହି ରଖୁଛି। ଯଦି ଦେଖିବା, ସଂକ୍ରମଣ ହ୍ରାସ ପାଉଛି ଏବଂ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନି। ଗତକାଲି ବି ଦେଖିବା ଯେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ସମ୍ପର୍କିତ ଖବର ରହିଛି। ମହାମାରୀ ଯିବ, କୋଭିଡ ରହିବ, ବିଶେଷଜ୍ଞମାନେ କିଛିଟା ଆଶ୍ୱସ୍ତି ଦେଉଛନ୍ତି। ସେହିପରି ସବୁଠି କଟକଣା ଉଲ୍ଲଂଘନ ହେଉଛି, ଖାସ କରିକି ସଂକ୍ରମଣର ହଟସ୍ପଟ୍ ପାଲଟିଛି ରାଜଧାନୀ, ଏ ଖବର ବି ରହିଛି। ଖାସ କରିକି 10,000 ତଳକୁ ସଂକ୍ରମଣ ଯେଉଁ ଖସିଥିଲା ଗତ 24 ଘଣ୍ଟାରେ, ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। ସେହିପରି ଯଦି ଦେଖିବା, ଗାଁକୁ ନାହିଁ ରାସ୍ତା, ତେଲକୋଇର ଏକ ଖବର ରହିଛି, ଯାହା ସମ୍ପର୍କରେ ଆମ ରିପୋର୍ଟରମାନେ ମଧ୍ୟ ଆଗକୁ ଆଲୋଚନା କରିବେ। ପ୍ରତିଟି ଓଡ଼ିଆଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଯେଉଁଟା ଥିଲା ଗୌରବ କଥା ଥିଲା, ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱାଗତ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେହିପରି ଯଦି ଦେଖିବା, ପୁରୀର ଏକ ନିଆରା ଷ୍ଟୋରି ରହିଛି। ପିଲାଙ୍କ ଭିତରେ ବକ୍ସିଂ ପ୍ରତିଭା ଜାଗ୍ରତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମାଗଣା ଦିଆଯାଉଛି ପ୍ରଶିକ୍ଷଣ। 5000 ଅଧିକ ପିଲା ବର୍ତ୍ତମାନ ସୁଦ୍ଧା ପ୍ରଶିକ୍ଷକ ସୁଦର୍ଶନଙ୍କ ଠାରୁ ନେଇସାରିଲେଣି ପ୍ରଶିକ୍ଷଣ, ତ ସେ ସମ୍ପର୍କରେ ଖବର ରହିଛି। କଟକରୁ ଶିଶୁ ରୋଗ ଉତ୍କର୍ଷ କେନ୍ଦ୍ର କେବେ ହେବ? ଶିଶୁ ଭବନ ଏସ୍ସିବି ସ୍ଥାନାନ୍ତର ହେଉଛନ୍ତି କରୋନା ଆକ୍ରାନ୍ତ, ଏ ସମ୍ପର୍କରେ ମଧ୍ୟ ଆଗକୁ ଆମ ରିପୋର୍ଟରମାନେ ଯୋଡ଼ି ହେବେ ଏବଂ ଅଧିକ ଆଲୋଚନା କରିବେ।
ନିଶ୍ଚିତ ଭାବରେ କମଳାକାନ୍ତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଆଜିର ଏଇ ଯେଉଁ ଆମର ସତେଜ ସକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ଆମେ ନଜର ପକାଇବା ଯେ ଧାନ କିଣା ଅବ୍ୟବସ୍ଥା କଥା ସରକାର ଭୁଲିଲେଣି। କମଳାକାନ୍ତ, ଯଦି ଦେଖିବା, ଗୋଟିଏ ପଟେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କରୋନା ସଂକ୍ରମଣକୁ ଉପରେ ଲକ୍ଷ୍ୟ ରଖିଛନ୍ତି, ଏପଟେ ନିର୍ବାଚନୀ ତାତି ବି ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା କିନ୍ତୁ ଧାନ କିଣା ଅବ୍ୟବସ୍ଥା କଥା ସରକାର ପୁରାପୁରି ଭୁଲିଗଲେଣି। ମଣ୍ଡିରେ ସେମିତି ଧାନ ପଡ଼ି ରହିଛି, ଲୋକମାନେ ଆସୁଛନ୍ତି, ଚାଷୀମାନେ ଆସୁଛନ୍ତି, କିନ୍ତୁ ଧାନ କିଣା ବିକାରେ ଯେଉଁ ଅବ୍ୟବସ୍ଥା କଥା ରହିଛି, ସରକାର ଏହା ଉପରୁ ପୁରାପୁରି ନଜର ହଟାଇ ସାରିଲେଣି, ଯାହାଫଳରେ କି ଚାଷୀମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଅନ୍ନଦାତା ସେଇମାନେ ହିଁ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ସେ କଥାକୁ ରାଜ୍ୟ ସରକାର ପୁରାପୁରି ଭୁଲି ଯାଇଛନ୍ତି, କାରଣ ନିର୍ବାଚନୀ ତାତିରେ ବର୍ତ୍ତମାନ ସରକାର ମାତିଛନ୍ତି। ଏପଟେ ଯଦି ଦେଖିବା, କରୋନା ମହାମାରୀ କଥା ଚିନ୍ତା ମଧ୍ୟ କରୁଛନ୍ତି, କିନ୍ତୁ ଧାନ କିଣା କଥା ସରକାର ପୁରାପୁରି ଭୁଲି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପ୍ତିରଞ୍ଜନ। ଦୀପ୍ତିରଞ୍ଜନ, ଯଦି ଦେଖିବା ଗୋଟିଏ ପଟେ ରାଜ୍ୟ ସରକାର ମହାମାରୀ କରୋନା ସମୟରେ ଚିନ୍ତା କରୁଛନ୍ତି, ଏପଟେ ନିର୍ବାଚନୀ ତାତି କଥା, ଗ୍ରାମାଞ୍ଚଳରେ କିଭଳି ଭାବରେ ସରପଞ୍ଚ ନିର୍ବାଚନ କରାଯିବ ଏବଂ ପୌର ନିର୍ବାଚନ ଉପରେ ରାଜ୍ୟ ସରକାରଙ୍କର ନଜର ରହିଛି, କିନ୍ତୁ ଯେଉଁମାନେ ଅନ୍ନଦାତା ସେମାନଙ୍କ କଥା ରାଜ୍ୟ ସରକାର ଭୁଲି ଯାଉଛନ୍ତି। ସେମାନଙ୍କ ଧାନ ଯଦି ଦେଖିବା ମଣ୍ଡି ଭିତରେ ପଡ଼ି ରହିଛି, ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି ଏବଂ ଚାଷୀମାନଙ୍କ କଥା ପୁରାପୁରି ଭୁଲି ଯାଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯଦି କଥା କହିବା ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ପ୍ରଶାସନ ଉପରେ ନଜର ରଖିଛନ୍ତି। ଏ ପ୍ରଶାସନ ଏ ନିର୍ବାଚନ ଉପରେ ନଜର ରଖୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଚାଷୀମାନଙ୍କର ଯେଉଁ ଧାନ, ଯେଉଁ ପରିଶ୍ରମ, ବର୍ଷକର ଯାକର ଯେଉଁ ପରିଶ୍ରମ କରିଛନ୍ତି ଏବଂ ଯେଉଁ ଧାନ ମଣ୍ଡିରେ ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ ବା ଯୋଗାଣ ଅଧିକାରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଧାନ ଚାଷୀମାନଙ୍କଠାରୁ ଉଠାଉନାହାନ୍ତି, ଯାହାଫଳରେ କି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତେବେ ଗୋଟାଏ ପଟେ ଯଦି ଦେଖିବେ, ଭଦ୍ରକ ଜିଲ୍ଲାରେ ବି ମଧ୍ୟ ଶହ ଶହ ଟନ୍ ଧାନ ବସ୍ତା ସୋସାଇଟି ଆଗରେ ପଡ଼ି ରହିଛି, ମଣ୍ଡି ଆଗରେ ରହିଛି। ବର୍ଷା, କାକର ଏବଂ ଖରା ଖାଉଛି ଧାନ, କିନ୍ତୁ କୌଣସି ନା କୌଣସି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର କାହିଁକି ଉଠାଉନାହାନ୍ତି? କାହିଁକି ଚାଷୀମାନଙ୍କ ଉପରେ ଏଭଳିଆ ଦାଉ ସାଜୁଛନ୍ତି? ସବୁଥିରେ ଯଦି ଦେଖିବେ, ଏଥର ଯଦି ଭଦ୍ରକ ଜିଲ୍ଲାରେ ଯେଉଁ 21ଟି ମିଲର ସହିତ ଯୋଗାଯୋଗ ହୋଇଥିଲା ଜିଲ୍ଲା ପ୍ରଶାସନ, କେବଳ ଯଦି ଭଦ୍ରକ ଜିଲ୍ଲା କଥା କହିବା ଏବଂ ଯଦି କହିବା ଭଦ୍ରକ ଜିଲ୍ଲାରୁ ମଧ୍ୟ ବାହାର ଜିଲ୍ଲାରୁ, ଆପଣ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସବୁ ଜିଲ୍ଲାରୁ ମିଲର ମାନେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ବା ଯେତେବେଳେ ବର୍ଷା ଦାଉ ସାଜିଛି, କେଉଁଠି ନା କେଉଁଠି FAQ ମାନର ଅନୁସାରେ ସେ ଯେଉଁ ଧାନର ଯେଉଁ ମାନ ରହିଛି, ଧାନର ମାନ କମ୍ ରହିଛି। କିନ୍ତୁ ଚାଷୀ କ'ଣ କରିବେ? ଚାଷୀ ତ ଧାନ ଚାଷ ତାଙ୍କର ବର୍ଷକ ଯାକର ଅମଳ କରିଥିଲେ, କିନ୍ତୁ ଯେହେତୁ ବର୍ଷା ଦାଉ ସାଜିଥିଲା, ସେଥିପାଇଁ ସେ ଯାହା ବି ଅମଳ କରିଥିଲେ ସେଇ ଅନୁସାରେ, ସେଇ ଅନୁପାତରେ ଜିଲ୍ଲା ପ୍ରଶାସନ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାନ ମଣ୍ଡିରେ ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଜିଲ୍ଲାରେ ଏପର୍ଯ୍ୟନ୍ତ ବାହାର ଜିଲ୍ଲାରୁ ମିଲର ଆସିପାରୁନାହାନ୍ତି, ଯାହା ଫଳରେ ସମସ୍ୟା ଦେଖାଦେଇଛି। ଶହ ଶହ ଟନ୍ ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ଧାନ ଉଠାଉନାହାନ୍ତି। ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଥିଲୁ ଏବଂ ଯୋଗାଣ ଅଧିକାରୀ ଠିକ୍ ସେଇ ସମସ୍ୟା କହୁଥିଲେ। ଦେଖନ୍ତୁ, ଇଏ ହେଉଛି ପ୍ରତି ବର୍ଷର ସମସ୍ୟା। ପ୍ରତି ବର୍ଷ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଧାନ ଢାଳୁଛନ୍ତି, କିନ୍ତୁ କୋଉଠି ନା
ନିଶ୍ଚିତ ଭାବରେ ଦୀପ୍ତିରଞ୍ଜନ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଯଦି ଦେଖିବା ବର୍ଷ ଆରମ୍ଭରୁ ହିଁ ଚାଷୀମାନେ ଝୁଣ୍ଟୁଛନ୍ତି, କାରଣ ଯଦି ଦେଖିବେ ପ୍ରଥମେ ତ ବର୍ଷା ହେଇନଥିଲା, ଯାହାଫଳରେ କି ଧାନ ଚାଷ ହୋଇପାରିନଥିଲା। ତାପରେ ଲଗାଣ ବର୍ଷା ଧାନ ଚାଷକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଥିଲା, ଯେଉଁଥିରେ କି ଚାଷୀମାନେ ହତାଶ ହୋଇଥିଲେ, ଅନ୍ନଦାତାମାନେ ହତାଶ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାହା କିଛିଟା ଧାନ ସେମାନଙ୍କ ପାଖରେ ବଞ୍ଚିଯାଇଛି, ଯେତେବେଳେ ସେମାନେ ବିକିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ବାହାରେ ହିଁ ଧାନ ପଡ଼ି ରହୁଛି। ଏବଂ ଯଦି ଦେଖିବା ଆଉ ଗୋଟିଏ କମ୍ପ୍ଲେନ୍ ମଧ୍ୟ ଆସୁଥିଲା ଲୋକମାନଙ୍କର ଠାରୁ ବା ଚାଷୀମାନଙ୍କ ଠାରୁ ଯେ କୁଇଣ୍ଟାଲ ପିଛା ସେମାନଙ୍କର କିଛି ଧାନ କଟା ଯାଉଛି ବା କଟନୀ ଛଟନୀ ହେଉଛି। ମିଲର ମାନଙ୍କର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରିଥିଲେ କି ଦୀପ୍ତିରଞ୍ଜନ?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଆମେ ଯେତେବେଳେ ପୂର୍ବରୁ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ମିଲରମାନଙ୍କ ସହିତ ଯେତେବେଳେ ବୈଠକ ବସିଥିଲା, ସେଇ ଟାଇମ୍ରେ ଆମେ ଯୋଗାଯୋଗ କରୁଥିଲୁ ଏବଂ ଯାହା ସୂଚନା ନେଉଥିଲୁ, ଯେହେତୁ ଏଥର ଚଳିତ ବର୍ଷ ଯେଉଁ ବର୍ଷା ହେଇଛି, ଯେଉଁ ବର୍ଷା ଫଳରେ ଯେଉଁ ଧାନର ଯେଉଁ ମାନ କମିଛି, ସେ ମାନ ଅନୁସାରେ ଯେତେବେଳେ ମିଲରମାନେ ଧାନ ନେଉଛନ୍ତି, ସେଇ ମାନ ଅନୁସାରେ ଚାଉଳ ବାହାରୁଛି, କିନ୍ତୁ ସେଇ ଚାଉଳ ଜିଲ୍ଲା ପ୍ରଶାସନ ବା ଯୋଗାଣ ଅଧିକାରୀ ସେଇ ଚାଉଳକୁ ନେଉନାହାନ୍ତି। ଯେହେତୁ ସିଏ ଯେଉଁ ତାଙ୍କର ଯେଉଁ FAQ ମାନ, ଯେଉଁ ଚାଉଳ ନେବା କଥା, ସେଇ ଅନୁସାରେ ଚାଉଳ ବାହାରୁନି, ସେଇ ଚାଉଳ ଅନୁସାରେ ହିଁ ନେଉନାହାନ୍ତି, ଯାହାଫଳରେ କି ମିଲର ମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ ଏ ନେଇ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ ଏବଂ ଆମେ।
ନିଶ୍ଚିତ ଭାବରେ ଦୀପ୍ତିରଞ୍ଜନ, ଚାଷୀମାନେ ଯଦି ଦେଖିବା ସେମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ, ତେଣୁ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ସୂଚନା ପାଇଁ।
ନିହାତି ଯଦି ଦେଖିବା ପରବର୍ତ୍ତୀ ଖବର ଉପରେ ଦୁଇଟି ଖବର ରହିଛି। ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର କଥା କହିବା ଯେ ବିତିଲା 70 ବର୍ଷ ବଦଳିଲାନି ଚିତ୍ର, ବିପଦରେ ବଙ୍କାପୋଲ, ଏ ସମ୍ପର୍କିତ ଏକ ଖବର ପ୍ରକାଶ ପାଇଛି, ଯେଉଁଠିକି ପୂର୍ବରୁ ଯଦି ଦେଖିବା ରାଜଧାନୀର ଲାଇଫ୍ ଲାଇନ୍ ରହିଥିଲା ଭୁବନେଶ୍ୱର, ଜୀବନରେଖା ସାଜିଥିଲା ଦୟା ପୂର୍ବ ଶାଖା କେନାଲ ଏବଂ ଯାହା ଫଟୋରେ ଆପଣ ଦେଖିପାରୁଥିବେ ଯେ କାଲିଖମା ପୋଲ ଅଧପନ୍ତରିଆ ରହିଛି। ସେହିପରି ବିପଦପୂର୍ଣ୍ଣ ସ୍ଥାନରେ ଲୋକେ ବାଉଁଶ ଗଦା ବାଡ଼ା ଲଗାଇଛନ୍ତି ଏବଂ ନିଜକୁ ସୁରକ୍ଷିତ ମଣିବା ପାଇଁ ସେମାନେ ଏଭଳି କରୁଛନ୍ତି। ସେହିପରି ଆଉ ଗୋଟେ ଇଣ୍ଟରେଷ୍ଟିଂ ଖବର ଅଛି, ଶିଶୁପାଳଗଡ଼ର ଶେଷ ବିଲୁଆ ଦଳ, ଯେ ଫଟୋ ସହିତ ଖବରକାଗଜ ପ୍ରକାଶ ପାଇଛି ଯେ କିଭଳି ଭାବରେ ଆଉ ଗୋଟିଏ ପରିବାର ରହିଛି, ସେମାନେ ବର୍ତ୍ତମାନ ବଞ୍ଚିବାର ରାହା ଖୋଜୁଛନ୍ତି। ତେବେ ଆଲୋଚନା କରିବା ଯେ କିଭଳି ଭାବରେ ବର୍ତ୍ତମାନ ବିପଦରେ ବଙ୍କା ପୋଲ ରହିଛି ଏବଂ 70 ବର୍ଷ ବିତିଲାଣି, ତାପରେ ବି କ'ଣ ପାଇଁ ଚିତ୍ର ବଦଳି ପାରୁନି। ଚିନ୍ମୟ ସାହୁ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ଆଲୋଚନା ପାଇଁ। ଚିନ୍ମୟ, ଯଦି ଦେଖିବା ପୂର୍ବରୁ ଲାଇଫ୍ ଲାଇନ୍ ଥିଲା, ଏବେ ବୋଧହୁଏ ରାଜ୍ୟ ସରକାର ଭୁଲି ଯାଇଛନ୍ତି, କାରଣ 70 ବର୍ଷ ତ ନିହାତି ଭାବରେ ବହୁତ ବଡ଼ ସମୟ ହେଲାଣି। ଏହାରି ଭିତରେ ଲୋକମାନେ ବି ଜାଣିସାରିଲେଣି ଯେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ନିଜେ ବାଡ଼ା ବୁଝୁଛନ୍ତି ବାଉଁଶରେ, କାରଣ ତାଙ୍କ ଜୀବନ ତାଙ୍କ ହାତରେ ବର୍ତ୍ତମାନ।
ନିହାତି ଭାବରେ କମଳାକାନ୍ତ, ଯଦି କହିବା ଚାରୋଟି ସେ 70 ବର୍ଷ ପୂର୍ବରୁ ଯଦି କହିବା, ସେ ଯେଉଁ ନଦୀ ଥିଲା ସେଠି ଲୋକମାନେ ଯିବା ଆସିବା କରିବା ପାଇଁ ବଙ୍କା ପୋଲ ଯେଉଁ କୁହାଯାଉଛି, ସେ ଚାରୋଟି ସ୍ଥାନରେ ନିର୍ମାଣ କରାଯାଇଥିଲା। କିନ୍ତୁ ପାଖାପାଖି 70 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା କାମ ସରିପାରୁନି, ଯେଉଁଟା ଗୋଟେ ଚିନ୍ତାଜନକ ବିଷୟ। ଲୋକମାନେ ନିଜର ସୁରକ୍ଷା ପାଇଁ ଆପଣ ଯେଭଳି ଭାବରେ କହୁଥିଲେ ବାଉଁଶ ବାନ୍ଧିକି ଯିବା ଆସିବା କରୁଛନ୍ତି ବା ନିଜର ସେଫ୍ଟି ପାଇଁ ଯେଉଁ ପୋଲ ରହିଛି ସେ ସାଇଡ଼୍ରେ ବାଉଁଶ ବାନ୍ଧିଛନ୍ତି, ଗୋଟେ ଚିନ୍ତାଜନକ ବିଷୟ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଜାଗାରେ ନାଳ କାମ ହଉ ବା ଡ୍ରେନେଜ କାମ ହଉ ଅଧାପନ୍ତରିଆ ହେଇକି ବିଏମସି ତରଫରୁ ପଡ଼ିଛି, ଯାହାଫଳରେ କି ବେଳେବେଳେ ଆମେ ତାର ଦୁର୍ଘଟଣା ମଧ୍ୟ ଦେଖୁଛେ। ଆପଣ ଯେଉଁ ଜାଗା କଥା କହୁଛନ୍ତି, 2015ରୁ 18 ମସିହା ମଧ୍ୟରେ ଗୋଟେ ବଜେଟ୍ କରାଯାଇଥିଲା, 8 କୋଟି ଟଙ୍କାର ବଜେଟ୍ ରହିଥିଲା। ସେଇ ବଜେଟ୍ ଅନୁସାରେ କାମକୁ ତ୍ୱରାନ୍ୱିତ କରାଯାଇଥିଲା, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହୋଇପାରୁନି। ସେଥିମଧ୍ୟରୁ ଗୋଟିଏ ଜାଗାର କାମ କିଛି ଆରମ୍ଭ ହୋଇଛି ଆଉ ତାହା ମଧ୍ୟ ଅଧାପନ୍ତରିଆ ହୋଇପଡ଼ୁଛି। ପାଖାପାଖି 70 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସରୁନି। ଆଉ ଦୁଃଖର ବିଷୟ ହେଲା ପାଖାପାଖି 22 ବର୍ଷ ହେଲାଣି ସରକାରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ଯାହାକି ଗୋଟେ ଭୁବନେଶ୍ୱରର ଗୋଟେ ଅଞ୍ଚଳର କଥା ଯଦି ଆମେ ଦେଖୁଛେ ତ ଉପାନ୍ତ ଇଲାକାର ଅବସ୍ଥା ଯେ ୟାଠୁ ଶୋଚନୀୟ ହୋଇଥିବ। ଯେହେତୁ ଭୁବନେଶ୍ୱରର କଥା, ଭୁବନେଶ୍ୱର ଅଞ୍ଚଳର ଏଇଟା ପୋଲ କଥା, ତ ପାଖାପାଖି 70 ବର୍ଷ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲ କାର୍ଯ୍ୟ ସରୁନି। ଲୋକମାନେ ଏହା ପ୍ରତି ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ସରକାରଙ୍କ ପାଖରେ ଗୁହାରି ଶୁଣୁଛନ୍ତି। କୋଉଠି ନା କୋଉଠି ସରକାର ଯେମିତି ଆଖି ବୁଜି ଦେଇଛନ୍ତି, ଲୋକମାନଙ୍କର ଯେଉଁ ଅସୁବିଧା ରହିଛି ତାହା ସରକାରଙ୍କ ନଜରକୁ ଆସୁନି ବୋଧହୁଏ। କମଳାକାନ୍ତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ବି ବିପଦରେ ବଙ୍କାପୋଲ ରହିଛି, ଦୁର୍ଘଟଣା ଘଟୁଛି, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ବୋଧେ ଭୁଲି ଯାଇଛନ୍ତି ଯେ ପୂର୍ବରୁ ଏହା ଲାଇଫ୍ ଲାଇନ୍ ଥିଲା, ବର୍ତ୍ତମାନ ବି ତାର ଗୁରୁତ୍ୱ ନିହାତି ଭାବରେ ବି ରହିଛି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଆଲୋଚନା କରିବା ଗୋଟିଏ ଖବର ଉପରେ ଯେ ଆମେ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁ, ସେତେବେଳେ ଆମେ ଶିକ୍ଷାକୁ ହିଁ ପ୍ରାଧାନ୍ୟ ଦେଇଥାଉ। କିନ୍ତୁ ପୁରୀରୁ ଏମିତି ଏକ ଖବର ଆସିଛି ଯେ ବକ୍ସିଂ ପ୍ରତି ପିଲାମାନଙ୍କର ଇଚ୍ଛା ବଢ଼ୁଛି, ସେମାନେ ବକ୍ସିଂ ପ୍ରତି ଆଗ୍ରହୀ ହେଉଛନ୍ତି। ଆଉ ଯଦି ଦେଖିବା ପୁରୀ ସହରରେ ପ୍ରଶିକ୍ଷକ ସୁଦର୍ଶନ ସାହୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବକ୍ସିଂ ଏକାଡେମୀରେ ବିଭିନ୍ନ ବର୍ଗର ପିଲାମାନଙ୍କୁ ମାଗଣାରେ ବକ୍ସିଂ ଶିକ୍ଷା ଦିଆଯାଉଛି। ଆଉ ପିଲାମାନେ ମଧ୍ୟ ବେଶ ଉତ୍ସାହୀ ରହିଛନ୍ତି ଏହି ଶିକ୍ଷା ନେବା ପାଇଁ। ବିଶେଷ କରି ଆର୍ଥିକ ଅନଟନ ଯୋଗୁଁ ପାଠ ଛାଡ଼ି ସାରିଥିବା ପିଲାମାନଙ୍କ ଭିତରେ ପ୍ରତିଭା ଚୟନ କରିବାର ଦାୟିତ୍ୱ ମୁଣ୍ଡାଇଛନ୍ତି ଏହି ଏକାଡେମୀର କୋଚ୍ ଯିଏ ରହିଛନ୍ତି ସୁଦର୍ଶନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ପୁରୀରୁ। ଆଲୋକ, ଯଦି ଦେଖିବା ଏହା ଏକ ଭଲ ଖବର ଯେ ପିଲାମାନଙ୍କ ଭିତରେ ସ୍ପୋର୍ଟସକୁ ନେଇକି ଯଦି ଦେଖିବା ଉତ୍ସାହ ବଢୁଛି, ଆଉ ଖାସ କରି ବକ୍ସିଂର ଉତ୍ସାହ ଯଦି ଦେଖିବା ପୁରୀରେ, ଏବଂ ଯିଏ କୋଚ୍ ରହିଛନ୍ତି ସୁଦର୍ଶନ, ସିଏ ନିହାତି ଭାବରେ ଏକ ଭଲ କାମ କରୁଛନ୍ତି। ଖାସ କରିକି ଯେଉଁ ପିଲାମାନେ ଆର୍ଥିକ ଅନଟନରେ ଦିନ କାଟୁଛନ୍ତି ସେଇମାନଙ୍କୁ ନେଇକି ସେ ଏକ ମାନେ କୋଚିଂ ସେଣ୍ଟର ଆରମ୍ଭ କରିଛନ୍ତି, ଯେଉଁଥିରେ କି ପିଲାମାନଙ୍କୁ ବକ୍ସିଂର କୋଚ୍ ଶିଖା ମାନେ ବକ୍ସିଂ ଟ୍ରେନିଂ ଦିଆଯାଉଛି।
ନିଶ୍ଚିତ ମନ୍ଦାକିନୀ, ସୁଦର୍ଶନ ସାହୁ ଯିଏକି ଜଣେ ବେସରକାରୀ ଅନୁଷ୍ଠାନ କରିଛନ୍ତି ପୁରୀ ବକ୍ସିଂ ଏକାଡେମୀ ନାମରେ, ନିହାତି ଭାବରେ ସେ ଅନେକ ଯୁବପିଢ଼ିଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଛନ୍ତି ଏବଂ ମାଗଣାରେ ମଧ୍ୟ ସେ ବକ୍ସିଂ ଶିଖାଉଛନ୍ତି, ଯାହାଫଳରେ କି ଅନେକ ଯୁବପିଢ଼ି ଅଛନ୍ତି ଆଗ୍ରହ ପ୍ରକାଶ କରୁଛନ୍ତି ବକ୍ସିଂକୁ ନେଇକରି। ଆପଣ ଜାଣିଛନ୍ତି ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଅନେକ ବକ୍ସିଂ ପ୍ରତିଭା, ଯେଉଁମାନେ ବକ୍ସିଂ ଖେଳନ୍ତି ଯୁବକ ଯୁବତୀମାନେ, ସେମାନେ କହିପାରିବା ସେମାନଙ୍କୁ ପ୍ରୋତ୍ସାହନ ମିଳୁନାହିଁ। କିନ୍ତୁ ସୁଦର୍ଶନ ସାହୁ ଯିଏକି ଜଣେ ବେସରକାରୀ ଅନୁଷ୍ଠାନ କରିଛନ୍ତି ପୁରୀ ବକ୍ସିଂ ଏକାଡେମୀ ନାମରେ, ଅନେକ ଯୁବକ ଯୁବତୀ ପିଲାମାନେ ଆସୁଛନ୍ତି ତାଙ୍କ ପାଖକୁ, ମାଗଣାରେ ବକ୍ସିଂ ଶିଖୁଛନ୍ତି ଏବଂ ସେଠାରେ ମଧ୍ୟ ଅନେକ ଖେଳାଳି ଆମେ କହିପାରିବା ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ଖେଲୋ ଇଣ୍ଡିଆରେ ମଧ୍ୟ କିଛି ଯୁବକ ଯୁବତୀ ମାନେ ସେଠାକୁ ଯାଇକି ଖ୍ୟାତି ଅର୍ଜନ କରିଛନ୍ତି ଏବଂ ପୁରୀ ଓପନ ସବ୍ ଜୁନିୟର୍ସରେ ମଧ୍ୟ କିଛି ଯୁବକ ଯୁବତୀ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତ ନିହାତି ଭାବରେ ସୁଦର୍ଶନ ସାହୁଙ୍କର ଏଇ ଯୋଉ ପ୍ରଚେଷ୍ଟା ରହିଛି ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଦେବେ। କିନ୍ତୁ ସେ ସବୁ କିଛି ବକ୍ସିଂ ଶିଖାଯାଉଛି, ମାଗଣାରେ ଶିଖାଯାଉଛି ଏବଂ ସୁଦର୍ଶନ ସାହୁଙ୍କର ଗୋଟିଏ ଅପିଲ ରହିଛି, ପୁରୀରେ ଅନେକ ପ୍ରତିଭା ମାନେ ଅଛନ୍ତି ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି। ଯଦି ସରକାରଙ୍କ ଠାରୁ କିଛି ପ୍ରୋତ୍ସାହନ ମିଳେ, ନିଶ୍ଚିତ ଭାବରେ ସେମାନେ ଆହୁରି ଆଗକୁ ଯିବେ। କିନ୍ତୁ ସୁଦର୍ଶନ ସାହୁ 2011 2012ରେ ପୁରୀ ବକ୍ସିଂ ଏକାଡେମୀକୁ ପ୍ରତିଷ୍ଠା କରିଥିଲେ ଏବଂ ସେଠାରୁ 500ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ଆମେ କହିପାରିବା ସେଠାରେ ବକ୍ସିଂ ଶିଖୁଥିଲେ। ପାଖାପାଖି ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସେଠାରେ ବକ୍ସିଂ ଶିଖୁଛନ୍ତି ଏବଂ ଜଣେ ମହିଳା କୋଚକୁ ମଧ୍ୟ ନିଯୁକ୍ତି କରାଯାଇଛି। ତ ମୋଟାମୋଟି ଭାବରେ ଦେଖିବା, ପୁରୀ ସହର ପାଇଁ ଇଏ ଗୋଟେ ଭଲ ଖବର ଏବଂ ସୁଦର୍ଶନ ସାହୁଙ୍କର ନିଶ୍ଚିତ ଭାବରେ ସିଏ ଧନ୍ୟବାଦର ପାତ୍ର, ପ୍ରଶଂସାର ପାତ୍ର, ଯେହେତୁ ମାଗଣାରେ ପିଲାଙ୍କୁ ସିଏ ବକ୍ସିଂ ଶିଖାଉଛନ୍ତି ଏବଂ ବକ୍ସିଂର ଉପକରଣ ମଧ୍ୟ ସିଏ ନିଜ ଆଡୁ ଖର୍ଚ୍ଚ ବହନ କରୁଛନ୍ତି। ତ ନିଶ୍ଚିତ ଭାବରେ ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ ଲୁଚିକି ରହିଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ସେମାନେ ଦେଖେଇ ପାରୁନାହାନ୍ତି, ଯେହେତୁ ସରକାରଙ୍କର ପ୍ରୋତ୍ସାହନ ଅଭାବ ରହିଛି। ଏବଂ ପୁରୀର ଯୋଉ ବକ୍ସିଂ ଏକାଡେମୀ ସୁଦର୍ଶନ ସାହୁ ଇଣ୍ଡୋର ଷ୍ଟାଡିୟମରେ ଖୋଲିଛନ୍ତି ବା ଇଣ୍ଡୋର ଷ୍ଟାଡିୟମରେ ଶିଖାଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ଲୋକଙ୍କ ପାଇଁ, ଅନେକ ଯୁବକ ଯୁବତୀଙ୍କ ପାଇଁ ସେ ଆଦର୍ଶ ପାଲଟିଛନ୍ତି ଏବଂ ଅନେକ ଯୁବକ ଯୁବତୀ ପିଲାମାନେ ହୁଅନ୍ତୁ, ସ୍କୁଲ ପିଲାମାନେ ହୁଅନ୍ତୁ, ସେମାନେ ସେଠାକୁ ଯାଉଛନ୍ତି, ତାଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ଆଲୋକ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ସୁଦର୍ଶନ ସାହୁ ହେଉଛନ୍ତି, ନିଶ୍ଚିତ ତାଙ୍କୁ ସାଧୁବାଦ ଦେବା, କାରଣ ସେ ଏଭଳି ଏକ ପ୍ରୟାସ କରିଛନ୍ତି ଯେ ମାଗଣାରେ ବକ୍ସିଂ କୋଚିଂ ଦେଉଛନ୍ତି।
ମନ୍ଦାକିନୀ।
ଯେଉଁ ପିଲାମାନେ ଅଭାବରେ ରହିଛନ୍ତି ସେମାନଙ୍କୁ ଡାକି ଆଣି ସେମାନଙ୍କୁ ଶିକ୍ଷା ଦେବା, ନିହାତି ଭାବରେ ତାଙ୍କୁ ସାଧୁବାଦ ଦେବା। ପୁରା ନଜର ରଖିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେବେ ସତେଜ ସକାଳେ ଆଗକୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯାହା ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏବେ ଖବର ଅଛି କେନ୍ଦୁଝରରୁ, ଯେଉଁଠି ତେଲକୋଇରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ତାଙ୍କ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ତ ଆମେ ଭୋଟ କାହିଁକି ଦେବୁ? ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଏଭଳି ଅଭିଯୋଗ ସହିତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ନେତାଙ୍କୁ ଯେ ଏଥର ରାସ୍ତା ନାହିଁ, ପାଣି ନାହିଁ, ସେଥିପାଇଁ ଆପଣଙ୍କୁ ଏଥର ଆମେ ଭୋଟ ଦେବୁ ନାହିଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ମାଷ୍ଟର ସରନମ ବି ଯୋଡ଼ି ସାରିଛନ୍ତି। ମାଷ୍ଟର ସରନମ, ଯଦି ଦେଖିବା ଯେ ଲୋକମାନଙ୍କର ସିଧା ସିଧା ଚେତାବନୀ ଯେ ଯଦି ଦେଖିବା 16 ପରିବାର ବର୍ତ୍ତମାନ ତାଳପଦା ମୁଣ୍ଡା ସାହିର ଯେଉଁମାନେ ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥର ସେମାନେ ରୋକଠୋକ କହିଛନ୍ତି ଯେ ଯଦି ରାସ୍ତା ହେବନି ଏବଂ ତାଙ୍କ ପାଖରେ ପାନୀୟ ଜଳ ପହଞ୍ଚିବନି ସେମାନେ ଭୋଟ ଦେବେନି।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଇଏ କେନ୍ଦୁଝରର ଏକ ଇଏ ପ୍ରଥମ ଇଏ ନୁହେଁ। ଏ ପୂର୍ବରୁ ବହୁତ ମଧ୍ୟ ଏଇ ଯେଉଁ ଏମାନେ ବହୁତ ବାର କରିଛନ୍ତି ଏବଂ ଆମେ ଅର୍ଗସ ମାଧ୍ୟମରେ ମଧ୍ୟ ଦେଖେଇଥିଲୁ, ଯେତେବେଳେ ଲକଡାଉନ୍ ହେଇନଥିଲା ସେଇ ସ୍କୁଲର ପିଲା ମଧ୍ୟ ହେଉଛି ଡଙ୍ଗା ପାର ହେଇକି ହେଉଛି ମାନେ ହେଉଛି ସ୍କୁଲକୁ ଯାଇଥିଲେ। ଏବେ ତାପରେ ମଧ୍ୟ ପ୍ରଶାସନ ଚେତି ନଥିଲେ। ସେତେବେଳେ ପ୍ରଶାସନକୁ ନଜରକୁ ମଧ୍ୟ ନିଆ ହେଇଥିଲା, କିନ୍ତୁ ପ୍ରଶାସନ ତାପରେ ଦୁନିଆ ଜାଗାରେ, କେନ୍ଦୁଝର ଜିଲ୍ଲାରେ ବହୁତ ଜାଗାରେ ଏମିତି ଅଛି ଉପାନ୍ତ ଜାଗା, ଯେଉଁଠିକି ପ୍ରଶାସନ DMF ଫଣ୍ଡରୁ ପଇସା ଖର୍ଚ୍ଚ କରିକି, ଯେଉଁ ଖଣିଜ ବିକାଶ ପାଣ୍ଠିରୁ ବି ପଇସା ଖର୍ଚ୍ଚ କରିକି ହେଉଛି ପୋଲ ନିର୍ମାଣ କରିପାରୁଛି, ରାସ୍ତା ନିର୍ମାଣ କରିପାରୁଛି, କିନ୍ତୁ ଆକୁ କେବଳ ଅଣଦେଖା କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଯେଉଁ 16ଟି ମୁଣ୍ଡା ପରିବାର ରହିଛନ୍ତି, ଏମାନଙ୍କ ପାଇଁ ଗୋଟେ ମାଟି ରାସ୍ତାଟିଏ ମଧ୍ୟ ନାହିଁ, ଯେଉଁଥିପାଇଁ ଯେଉଁ ନଦୀ, ଯେଉଁ ସାମାକେଇ ନଦୀ ବୋହିଯାଇଛି, ଇଏ ହେଉଛି ଚିରସ୍ରୋତା ନଦୀ। ଇଏ ବର୍ଷା ଦିନେ ଇଏ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, କାରଣ ଇଏ ଯେହେତୁ ପାହାଡ଼ିଆ ହେଉଛି ଇଏ ନଦୀ ଏବଂ ଆର ପ୍ରଖର ଥାଏ, ସ୍ରୋତ ପ୍ରଖର ଥାଏ, ଡଙ୍ଗାରେ ମଧ୍ୟ ପାର ହେଇକି ଯିବା ପାଇଁ ସମ୍ଭବପର ହେଇନଥାଏ, ଯେଉଁଥିପାଇଁ ସେମାନେ ପୁରା ହେଉଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାନ୍ତି। ବହୁତ କଷ୍ଟରେ ସେମାନେ ଏପଟକୁ ଆସିଥାନ୍ତି, ଯେଉଁଥିପାଇଁ ରାସ୍ତା ହେଇପାରୁନି ଏବଂ ପ୍ରଶାସନ ଗୋଟେ ନାରା ଲଗାଉଛି, ଗୋଟେ ବାହାନା ଦେଖାଉଛି ଯେ ହେଉଛି ନଦୀ ଥିବାରୁ ପୋଲ ହେଇପାରୁନି ବୋଲି, ଯେଉଁଥିପାଇଁ ରାସ୍ତା ହେଉନି। ଏବଂ ଯଦିଓ ଗୋଟିଏ ବହୁତ ଦିନରୁ ଗୋଟେ ନଳକୂଅ ମଧ୍ୟ ଅଛି, ଗୋଟାଏ ପଟେ ରାସ୍ତା ନଥିବା ଆଉ ପ୍ରଥମ ହେଉଛି ମୌଳିକ ସୁବିଧା ନାହିଁ ଏବଂ ଆଉ ଗୋଟେ ମୌଳିକ ସୁବିଧା ତାଙ୍କର ପାନୀୟ ଜଳ ଅସୁବିଧା। ଗୋଟିଏ କେବଳ ନଳକୂପ କରିଦେଇଛି, ଯେଉଁଟାକି ଆଉ ସିଏ ଅଚଳ ହେଇପଡ଼ିଛି। ଯଦି ପାଣି ପାଇଁ ମଧ୍ୟ ସେମାନେ ନଦୀ ପାଖରୁ ଚୁଆ ଖୋଳିକି ପାଣି ନେଉଛନ୍ତି। କମଳାକାନ୍ତ,
ତେବେ ମାଷ୍ଟର ସନମ, ଯଦି ଦେଖିବା 4 ମାସ ପ୍ରାୟ ଯେଉଁ ପିଲାମାନେ ରହିଛନ୍ତି, ଯେହେତୁ ଆପଣ କହୁଛନ୍ତି ବର୍ଷାରେ ପାଣି ବଢ଼ିଯାଏ ନଦୀରେ, ତ 4 ମାସ ପାଠପଢ଼ା ବନ୍ଦ ହୋଇଯାଏ, ତ ଏଇଟା ଗୋଟେ ବହୁତ ଗୋଟେ ମାନେ ସେମାନଙ୍କୁ ବଞ୍ଚିତ କରାଯାଉଛି। ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଦରକାର ଯେ 4 ମାସ ଯଦି ପିଲାଙ୍କର ପାଠପଢ଼ା ବନ୍ଦ ହେଇଯିବ ତ ସେମାନଙ୍କ ଭବିଷ୍ୟତ ସେମାନେ କେମିତି ଗଢ଼ିବେ?
ନିହାତି ଭାବରେ ଦେଖନ୍ତୁ, 4 ମାସ ଇଏ ତ ପ୍ରଥମ କଥା ନୁହେଁ, ଯେ ଦୀର୍ଘ ଦିନ ଏବେ ସିନା ଲକଡାଉନ୍ ପାଇଁ ବନ୍ଦ ହେଇଛି ସ୍କୁଲ କଲେଜ ସବୁ, କିନ୍ତୁ ଆ ପୂର୍ବରୁ ଯେତେବେଳେ ହେଉଛି ପ୍ରତିବର୍ଷ 4 ମାସ ସେମାନେ ହେଉଛି ସ୍କୁଲରୁ ବିଚ୍ଛେଦ ହେଇକି ରହିଥାନ୍ତି, କାରଣ ଏଇ ନଦୀ ପାଇଁ ଯେଉଁ ବର୍ଷା ଦିନ 4 ମାସ ରହିଲା ଛୋଟ ଛୁଆ ଆସିପାରନ୍ତିନି, ଯେଉଁଥିପାଇଁ ସ୍କୁଲ ସେମାନେ ଯାଇପାରନ୍ତିନି।
ସିଏ ଗଲେ ସ୍କୁଲ କଥା ହେଲା ଦେଖନ୍ତୁ, ଏବଂ ପାନୀୟ ଜଳ ମଧ୍ୟ ହେଉଛି ଗୋଟେ ମୌଳିକ ସୁବିଧା, ସେମାନେ ବଞ୍ଚିତ ହୋଇକି ରହିଲେ ଏବଂ ରାସ୍ତାଘାଟରୁ ମଧ୍ୟ। ଏହାକୁ ଛାଡ଼ିକି ଯଦି କାହାର ଦେହ ପା ଖରାପ ହେଲା କିମ୍ବା କୌଣସି ଗର୍ଭବତୀଙ୍କର ଅବସ୍ଥା, ତାଙ୍କ ଅବସ୍ଥା କହିଲେ ନ ସରେ, କାରଣ ଆମ୍ବୁଲାନ୍ସ ସେପଟକୁ ଯାଇପାରେନି, ତାଙ୍କୁ ଖଟିଆରେ ବୁହାଇକି ଆଣନ୍ତି, ପୁଣି ପାଣି ମଧ୍ୟରେ ମଧ୍ୟ ସେମାନେ ବୁହାଇକି ଯାଆନ୍ତି। ଏବଂ ବର୍ଷା ଋତୁରେ ଯଦି ପୁଣି ଗର୍ଭାବସ୍ଥା ହେଲା, ସେମାନେ ତା ପୂର୍ବରୁ ବ୍ୟବସ୍ଥା କରିଥାନ୍ତି ଆଉ କେଉଁଠି ରଖିବା ପାଇଁ, କାରଣ ନହେଲେ ସେ ସେପଟେ ରହିଲେ ତାଙ୍କ ଗର୍ଭପାତ ମଧ୍ୟ ସେପଟେ ହେଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ। ମାଷ୍ଟର ସରନମ ରହିଥିଲେ ଆମ କେନ୍ଦୁଝର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଯେଉଁ ନିର୍ବାଚନ ଆସୁଛି ସେଥିରେ ସେମାନେ ଜବାବ ଦେବେ ବୋଲି ଚେତାବନୀ ଦେଇସାରିଛନ୍ତି।
ଏପରି ଅଛି।
ତେବେ ମନ୍ଦାକିନୀ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକରୁ ଆସୁଛି, ଶିଶୁ ଭବନରୁ ଆସୁଛି ଯେ ଶିଶୁ ଭବନରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି କରୋନା ଆକ୍ରାନ୍ତକୁ। ଶିଶୁ ରୋଗ ଉତ୍କର୍ଷ କେନ୍ଦ୍ର କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ହୋଇପାରିନି, ଯାହାକୁ ନେଇକି ବର୍ତ୍ତମାନ ତୃତୀୟ ଲହରରେ ଅଧିକ ଶିଶୁ କରୋନାରେ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ରୋଗ ଚିକିତ୍ସା କେନ୍ଦ୍ର ବା ଶିଶୁ ଭବନ ଯାହା ଆମେ ଜାଣିଛେ, ସେଠାରେ ପେଡିଆଟ୍ରିକ୍ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଶିଶୁ ଭବନରେ ପୂର୍ବରୁ ଥିବା ପେ ମେଡିକାଲ ୱାର୍ଡକୁ ପୁନରୁଦ୍ଧାର ଯୋଜନା କରାଯାଇଥିଲା, କିନ୍ତୁ ତୃତୀୟ ଲହର ଶୀର୍ଷ ଛୁଇଁ ସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାମ ସରିପାରିନି, ଯାହାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରାଯାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଯଦି ଆଉ ଗୋଟିଏ ଖବର ଉପରେ ଯଦି ଦେଖିବା, ନଜର ପକାଇବା ଯେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ 6 ଜଣଙ୍କର ମୃତ୍ୟୁ ହୋଇଛି ଏହାରି ଭିତରେ। କରୋନା ସମ୍ପର୍କିତ ଖବର ଏଇଟା। ତେଣୁ ରାଜ୍ୟରେ କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଦୈନିକ ସଂକ୍ରମଣରେ 10,000 ଟ୍ରେଣ୍ଡରେ କିଛିଟା ପରିବର୍ତ୍ତନ ହୋଇଛି। 2 ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସଂକ୍ରମଣ ହାର କମିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଯଦି ଦେଖିବା 74,443 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 9,833 ଜଣ ପଜିଟିଭ୍ ବାହାରିଛନ୍ତି। ଫଳରେ ସଂକ୍ରମଣ ହାର 13.21%କୁ ଖସି ଆସିଛି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 972 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2946 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1134, କଟକରୁ 774, ବାଲେଶ୍ୱରରୁ 286, ବଲାଙ୍ଗୀରରୁ 288, ଅନୁଗୁଳରୁ 114, ବରଗଡ଼ରୁ 172, ଭଦ୍ରକରୁ 129, ବୌଦ୍ଧରୁ 120, ଜଗତସିଂହପୁରରୁ 152 ଜଣ ଯଦି ଦେଖିବା ରୋଗୀ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଯଦି ଦେଖିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ପୁରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଯଦି ଦେଖିବା ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଭାରତ ମାତାର ବୀର ସନ୍ତାନଙ୍କୁ ଏଇଟା ହେଉଛି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଯଦି ଦେଖିବା 125ତମ ନେତାଜୀଙ୍କ ଜୟନ୍ତୀ ଅବସରରେ ଏହି ହଲୋଗ୍ରାମ ଷ୍ଟାଚ୍ୟୁକୁ ପ୍ରଧାନମନ୍ତ୍ରୀ ଅନାବରଣ କରିବେ, ଯାହାକି ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସତେ ସକାଳେ ଆଗକୁ ଅତିଥି ମଧ୍ୟ ଯୋଡ଼ି ହେବେ, ତେବେ ଆଉ ଟିକେ ଅପେକ୍ଷା, ଆଉ ଗୋଟେ ବ୍ରେକ୍।
ତେବେ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜିର ସତେଜ ସକାଳରେ ବି ଆମ ସହିତ ଆଉ ଜଣେ ନୂଆ ଅତିଥି ଯୋଡ଼ି ହୋଇଯାଇଛନ୍ତି। ତାଙ୍କ ନାଁ ହେଉଛି କାଳୀଚରଣ ରଥ। ଜଣେ କଣ୍ଠଶିଳ୍ପୀ ଭାବେ ସେ ବେଶ ପରିଚିତ। ପେଶାରେ ଜଣେ ସରକାରୀ କର୍ମଚାରୀ, ହେଲେ ସଙ୍ଗୀତର ନିଶା ତାଙ୍କୁ ନିଆରା ପରିଚୟ ଦେଇଛି। କେବଳ ସଙ୍ଗୀତ ନୁହେଁ, ଅଭିନୟ, ଲେଖକ ଭାବେ ମଧ୍ୟ ସେ ବେଶ ପରିଚିତ। ଏଯାଏଁ 73ଟି କ୍ଷୁଦ୍ର ଚଳଚ୍ଚିତ୍ର, 23ଟି ଡ୍ରାମାରେ ସେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ନିହାତି ଭାବରେ ତ ଡେରି କରିବାନି, ସ୍ୱାଗତ କରିବା ଆଜିର ଅତିଥି କାଳୀଚରଣ ରଥଙ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆଜି ଅର୍ଗସର ସତେ ସକାଳେ ଅତିଥି ହେଇଛନ୍ତି, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ସ୍ୱାଗତ ସାର୍।
ତେବେ ଯେହେତୁ ଗୀତ କଥା ଉଠୁଛି, ପ୍ରଥମେ ଗୀତରୁ ହିଁ ଆମେ ସଦାବେଳେ ଆରମ୍ଭ କରିବା। ତେବେ ଯେଉଁ ଆପଣଙ୍କର ସବୁ ହିଟ୍ ଗୀତ ରହିଛି, ଅଭିମାନୀ କାଳିଆ, କୋରାପୁଟିଆ ସଙ୍ଗ, ରାୟଗଡ଼ା ଟୋକା, ତ ଆପଣଙ୍କ ପସନ୍ଦ ଯାହା ବି ରହିଛି ଗୋଟେ ଗୀତର ଆଗ ଆରମ୍ଭ କରିବା, ତାପରେ ଆପଣଙ୍କ ସହିତ ଆଲୋଚନା କରିବା।
କୁହନ୍ତି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ନାଁକୁ ତୁଣ୍ଡରେ ଉଚ୍ଚାରଣ କରିବା ଫଳରେ ଦିନଟି ଭଲରେ କଟେ।
ଆଜ୍ଞା ଆଜ୍ଞା
ଆଶା କରୁଛି ସମସ୍ତଙ୍କ ଦର୍ଶକମାନଙ୍କ ମଧ୍ୟ ଦିନଟି ଭଲରେ କଟୁ, ସେ ଉଦ୍ଦେଶ୍ୟରେ କାଳିଆଙ୍କର ଗୀତଟି।
ଆଜ୍ଞା।
ନିଶ୍ଚିନ୍ତ।
କାଳିଆ ତ ଏ କି ଅଭିମାନ, ମୋ ଡାକକୁ ଦେଉନୁ ରେ କର୍ଣ୍ଣ, ଡାକି ଡାକି ସରିଲାଣି ମୋର ରାତି ଦିନ, ତଥାପି କିଆଁ ରହୁ ମୌନ, କାଳିଆ ତ ଏ କି ଅଭିମାନ। ଏମିତି ଥିଲା। ଏଇଟା ଆକ୍ଚୁଆଲି କରୋନା ଉପରେ ବେଶ କରି ଯେତେବେଳେ ସଂକ୍ରମଣ ବଢ଼ିଥିଲା, କାଳିଆଙ୍କୁ ଗୁହାରି କରାଯାଉଥିଲା ସଙ୍ଗୀତ ମାଧ୍ୟମରେ ଯେ ଜଗତର ଉଦ୍ଧାର କରନ୍ତୁ।
ଆଜ୍ଞା ଆଜ୍ଞା
ଉଦ୍ଧାର କରାଯାଉ ବୋଲି। ଆପଣ ଏତେ ସବୁ ପ୍ରତିଭାର ଅଧିକାରୀ ଯେ ମାନେ ମୋ ପାଖରେ ପ୍ରଶ୍ନ ଆକ୍ଚୁଆଲି ନାହିଁ ଆପଣଙ୍କୁ ପଚାରିବା ପାଇଁ, କାରଣ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ, ତା ସହିତ ଏତେ ଗୁଡ଼ିଏ ପ୍ରତିଭାର ଆପଣ ଅଧିକାରୀ। ମାନେ କମଳାକାନ୍ତ ଦେଖନ୍ତୁ, ସେ କେତେ ପ୍ରତିଭାର ଅଧିକାରୀ, ମାନେ ସରକାରୀ କର୍ମଚାରୀ ହୋଇକି ମଧ୍ୟ, କାର୍ଯ୍ୟରତ ଥାଇ ମଧ୍ୟ ଏତେ ଗୁଡ଼ିଏ ଟାଇମ୍ ବାହାର କରିପାରିଛନ୍ତି ଏତେ ଗୁଡ଼ିଏ କାମ କରିବା ପାଇଁ।
ଆଜ୍ଞା
ପ୍ରୋତ୍ସାହନ କୋଉଠୁ ପାଇଲେ?
ଛୋଟ ପିଲାବେଳରୁ ଏ ଅଭିନୟ ନିଶା, ସଙ୍ଗୀତ ନିଶା ଏସବୁ ଥିଲା, କିନ୍ତୁ ସେ ଟାଇମ୍ରେ ସୋସିଆଲ ମିଡ଼ିଆରେ ଏତେ ନଥିଲା।
ଆଜ୍ଞା
କାଳକ୍ରମେ ଦବି ଯାଇଥିଲା। ଯେତେବେଳେ ଚାକିରି ପାଇଲା ପରେ ପୁଣି ଯେତେବେଳେ ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଲା, ସେତେବେଳେ ହଠାତ୍ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ମଣିଷ, ଇଭେନ୍ ଆପଣ ମୁଁ ଯେତେ ଜଣ ଦେଖୁଛନ୍ତି, ପ୍ରତ୍ୟେକ ମଣିଷ ପ୍ରତିଦିନ 24 ଘଣ୍ଟାରୁ ରାତି 12 ଘଣ୍ଟା ଗଲା, ଦିନ 12 ଘଣ୍ଟାରେ ନିଜର କର୍ମକ୍ଷେତ୍ରକୁ ବଳକା ସମୟ ନିଜ ପରିବାରକୁ ଦିଅନ୍ତି।
ହୁଁ
ଏଇଟା ତ ଠିକ୍।
ଆଜ୍ଞା
ନିଜ ପାଇଁ କେତେବେଳେ ବଞ୍ଚନ୍ତି?
ଆଚ୍ଛା
ସରକାର ଚାକିରିଆ ମାନେ ପାର୍ଟିକୁଲାରଲି ରିଟାୟାରମେଣ୍ଟ ପରେ କେଉଁ ଜଗନ୍ନାଥ ମନ୍ଦିର ଆଳତିରେ ଏସବୁ ଦେଖିବାକୁ ମିଳନ୍ତି, କିନ୍ତୁ ବଳକା ଦିନରେ ସବୁବେଳେ ସରକାର କାମରେ ବ୍ୟସ୍ତ।
ହୁଁ ହୁଁ।
ମୁଁ ନିଷ୍ପତ୍ତି କଲି ଯେ ଦେଖନ୍ତୁ, ଜଣେ ଆଜ୍ଞା ଜଣେ ମଦୁଆଟାକୁ ନେବା ଏକ୍ଜାମ୍ପଲ୍କୁ, ସିଏ ଦିନରେ ପିଏ, ରାତିରେ ପିଏ। ଦିନରେ ପିଇବାକୁ ସମୟ କେଉଁଠୁ ଆସିଲା ତାକୁ? ସେ ତ ଅଫିସ୍ ଗଲା, ଅଫିସରୁ ଘରୁ ଆସିଲା, ଘରୁ ପୁଣି ଅଫିସ୍ ଗଲା, କାମ କଲା, ପିଇବାକୁ ସମୟ କେଉଁଠୁ ଆସିଲା? ସେମାନେ କେଉଁଠୁ ନା କେଉଁଠୁ ସେ ସମୟ ବାହାର କରିନିଏ। ଯଦି ସିଏ ବାହାର କରିପାରୁଛି ମଦ ପିଇବା ପାଇଁ, ଆମେ କାହିଁକି ବାହାର କରିପାରିବାନି? ଆମ କେଉଁଠୁ ଟିକେ ସମୟ ବାହାର କଲେ ନିଜର କଳା କ୍ଷେତ୍ରଟା ଯାହା ବି ଟିକେ ଇମ୍ପ୍ରୁଭ୍ କରିପାରିବା। ଏଇ ଦୃଷ୍ଟି ରଖିକି ଯେତେବେଳେ ଅଫିସ୍ କାମ ସରିଲା ପରେ ସନ୍ଧ୍ୟାରେ ବସିକି ଏସବୁ ଚାଲେ।
ଆଚ୍ଛା, ସେ ଆପଣ ବି ଯେତେବେଳେ କଥା କହୁଛନ୍ତି ଟିକେ ଯେଉଁ ରାୟଗଡ଼ିଆ ଫ୍ଲେଭର ଆସୁଛି, ତ ସେଇ ଯେଉଁ ରାୟଗଡ଼ା ଟୋକା ସେ ଯେଉଁ ଗୀତଟି ଥିଲା ସେଇଟା ଟିକେ ଆଗ ହେଇଯାଉ, କାରଣ ସେଟା ନହେଲେ ପୁରା କଥା ଅଧୁରା ରହିଯିବ ଆମର।
ଆଜ୍ଞା, ଖାଣ୍ଟି ରାୟଗଡ଼ିଆ। ଆମେ ରାୟଗଡ଼ା ଟୋକା, ଆମ କମିଟମେଣ୍ଟ ପକ୍କା, ଆମେ କଥାରେ ପୁରା ଚୋଖା ଭାଇନା, ଆମ ଦିଲଟା ପୁରା ସଫା, ଆମେ ଦେଇ ଜାଣିନୁ ଧୋକା, ଆମେ ରାୟଗଡ଼ାର ଜାନ ଭାଇନା। ଆମ ମଝି ଘରିଆଣୀ ମା, ଆମ ସାତ ଭଉଣୀ ମା, ଆମ ବ୍ୟୁଟିଫୁଲ କିଆ ଝରଣା, ଆମ ଗାଁ ଚଇତି ଆଦିବାସୀ ସଂସ୍କୃତି, କି କହିବା ତାର ଉପମା, ଆମେ ରାୟଗଡ଼ା ଟୋକା। ବ୍ୟୁଟିଫୁଲ କିଆ ଝରଣା, ଆମ ଗାଁ ଚଇତି ଆଦିବାସୀ ସଂସ୍କୃତି, କି କହିବା ତାର ଉପମା, ଆମେ ରାୟଗଡ଼ା ଟୋକା। ଆମ ବିଷମ କଟକ ଗାଁ, ସେଠି ମାରୁକ ମାମା, ଆମ ଚାଟିକଣାର ମସ୍ତ ଝରଣା, ଆମ ଶଙ୍କେଶ୍ୱରୀ ମା ବାଟେ ଜଗି ଅଛି ଗାଁ, ଆମ ଝୁଲା ବ୍ରିଜ ମସ୍ତ ଭାଇନା। ନାହିଁ ଜାତି ଧର୍ମ ସଭିଏଁ ସମାନ, ସଭିଙ୍କ ଗୋଟିଏ ମନ, ଭାଇ ଭାଇ ଆମେ ରହୁ ସାଥେ ସାଥେ, ଏ ମାଟି ଆମ ଜୀବନ। ଆମ କଲନରା ଗାଁ, ଆମ ରାମନାଗୁଡ଼ା ଗାଁ, ଆମ ପଦ୍ମପୁର ଗାଁ ଭାଇନା, ଆମ ଗୁଡାରୀ ଗାଁ, ଆମ ଗୁଣପୁର ଗାଁ, ଆମ ଚନ୍ଦ୍ରପୁର ଗାଁ ଭାଇନା, ଆମେ ରାୟଗଡ଼ା ଟୋକା।
ତେବେ ନିହାତି ଭାବରେ PCR ବି ଯେଉଁ ଆମର ଶ୍ରଦ୍ଧା ମ୍ୟାଡ଼ାମ୍ ବି ଅଛନ୍ତି, ସେ ବି ଟିକେ ହସୁଥିବେ। ଆଉ ଖାସ କରି ରାୟଗଡ଼ାରେ ଆପଣଙ୍କର ଏଇଟାକୁ କେମିତି ରେସ୍ପନ୍ସ ମିଳିଥିଲା ଏ ଗୀତକୁ?
ଆଜ୍ଞା, ବହୁତ ଭଲ।
ତ ମାନେ ଯେଉଁଠି ରହୁଛନ୍ତି ତାକୁ ଏ ଗୀତଟା କେମିତି ଭାବିଲେ ଯେଟା ଲେଖିବେ ବୋଲି?
ନିଜ ଜନ୍ମସ୍ଥାନ ପାଇଁ, ନିଜ ଜନ୍ମ ମା ବାପା ପାଇଁ ଆମେ କ'ଣ କଲେ, ସବୁବେଳେ ଏଇ ଦୁଇଟା ଜିନିଷ ମୋ ମନରେ ଘାରେ।
ଆଜ୍ଞା
ଦେଖନ୍ତୁ, ଆମେ ଯେତେବେଳେ ଥିଲୁ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା, ବର୍ତ୍ତମାନ ବି ଅନଡିଭାଇଡ଼େଡ଼ କୋରାପୁଟ ଜୟପୁରରେ ବହୁତ ଗୀତ ବାହାରେ, ସବୁ କୋରାପୁଟିଆ ଏସବୁ।
ଆଜ୍ଞା
ହେଲେ ରାୟଗଡ଼ାର କିଛି ସେମିତି ନାହିଁ ଆଜ୍ଞା। ଏପଟେ ଦେଖନ୍ତୁ କଟକ ଯିଏ ବି ଏପଟେ ବାହାରନ୍ତି, ଏପଟର ଗୀତ ଗୁଡ଼ା ବାହାରେ, ସେପଟେ କୋରାପୁଟ ଜୟପୁରରେ ବାହାରେ, କିନ୍ତୁ ରାୟଗଡ଼ାର କିଛି ନାହିଁ।
ହୁଁ ହୁଁ ଆଚ୍ଛା
ତ ମୁଁ କଲି ତ ନିଜର ବି ଛୋଟ ଷ୍ଟୁଡ଼ିଓଟେ କରିଛି ଘରେ, ନିଜେ ଗୀତ ଗାଏ, ନିଜେ ସବୁ ମନିଟରିଂ କରେ ନିଜେ।
ଆଜ୍ଞା
ତ ରାୟଗଡ଼ା ପାଇଁ କେବଳ କରିବି, ଏଇଟା ହିଁ ଉଦ୍ଦେଶ୍ୟ।
ଆଜ୍ଞା।
ଆଜ୍ଞା, ରାୟଗଡ଼ା ଗୀତ ଛଡ଼ା ଆଉ କେଉଁ ଗୀତରେ ଆପଣଙ୍କର ରୁଚି ରହିଛି? ଆଉ କେଉଁ ଲାଙ୍ଗୁଏଜରେ ଆପଣ ଗୀତ ଗାଇପାରିବେ?
ତେଲୁଗୁ।
ଗୋଟେ ତେଲୁଗୁ ଗୀତ ହେଇଯାଉ।
ହଉ। ఇది తొలి రాత్రి కదలని రాత్రి నీవు నాకు నేను నీకు చెప్పుకున్న కథల రాత్రి, ప్రేయసి రావే ఊర్వశి రావే।
ମିନିଂଟା ବୁଝେଇ ପାରିଲେନି ଆପଣ, ମିନିଂଟା ବୁଝେଇ ଦିଅନ୍ତୁ।
ହଁ,
ଗୋଟେ ଆତ୍ମହରା ପ୍ରେମିକଟା ଗାଉଛି ତା।
ଆଚ୍ଛା,
ଠିକ୍ ଅଛି, ବହୁତ ସୁନ୍ଦର ଥିଲା ଅବଶ୍ୟ। ଯେମିତି ଆମେ ମିନିଂଟା ବୁଝିପାରିଲୁନି, କିନ୍ତୁ ଗୀତ ବହୁତ ବଢ଼ିଆ ଥିଲା। ତେବେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ, ଯେତେ ଆପଣ କ୍ଷୁଦ୍ର ଚଳଚ୍ଚିତ୍ର କଥା କୁହନ୍ତୁ ବା ଯେଉଁ ସବୁ ଅଭିନୟ କ୍ୟାରିୟର ଅଛି ତା ବିଷୟରେ, କେବେ କ'ଣ ଆରମ୍ଭ ହେଲା, କେବେଠୁ କ'ଣ ଆକ୍ଟିଂ ଶିଖୁଥିଲେ ନା କେମିତି କ'ଣ, ଟିକେ ଆମ ଦର୍ଶକମାନଙ୍କୁ ଜଣାଇବା।
ଷଷ୍ଠ ଶ୍ରେଣୀରୁ ମୁଁ ଆମର ରାୟଗଡ଼ା ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ, GCD high school, ଯେଉଁଟାକି ଫେମସ୍ ଅଛି, ସେଇ ସ୍କୁଲର ଷ୍ଟୁଡେଣ୍ଟ ଥିଲି। ଷଷ୍ଠ ଶ୍ରେଣୀରୁ ଫ୍ୟାନ୍ସି ଡ୍ରେସ୍ରେ ଆରମ୍ଭ କଲି।
ଆଚ୍ଛା।
ତାପରେ ଯେତେବେଳେ ବୟସ ବଢ଼ିଲା, ଆମର ସେଇଠି ଗୋଟେ ଅଜିତ ଦାସ ବୋଲି ଜଣେ ଡକ୍ଟର ଇଏ ଥିଲେ ଡାଇରେକ୍ଟର, ତାଙ୍କ ସହିତ ପ୍ରଥମେ ଡ୍ରାମା କଲି। ସେ ତତ୍କାଳୀନ ସବ୍ କଲେକ୍ଟର ଥିଲେ I think Dolamani Kandhar, ସିଏ ନିଜେ ଲେଖନ୍ତି ସ୍କ୍ରିପ୍ଟ ଗୁଡ଼ାକ, ତାଙ୍କର ଡ୍ରାମାରେ ଅଭିନୟ କଲି।
ଆଜ୍ଞା।
ତାପରେ ପ୍ରକଳ୍ପ ନିର୍ଦ୍ଦେଶକ ITDA ସେ ହରିଶ୍ଚନ୍ଦ୍ର ବେହେରା ଥିଲେ, ତାଙ୍କର ବି ଗୋଟେ ଡ୍ରାମା କରିଥିଲୁ ଆମରି ନାଁରେ ଆମେ ନଉରି, ଲୁହା ଶିଙ୍କୁଳିରେ ମୁଁ ଲେଡ଼ିସ୍ ରୋଲ୍ ପ୍ରଥମେ କଲି।
ଆଚ୍ଛା।
ହଁ, ତାପରେ ଆମର ସେଠାର ନାଟ୍ୟକାର ଜଣେ ଅଛନ୍ତି ଗୁରୁ ଆମର ଡକ୍ଟର ନରେନ୍ଦ୍ର ମିଶ୍ର, ତାଙ୍କର ଡାଇରେକ୍ସନରେ ତାପରେ କାମ କରିବାର ସୁଯୋଗ ମିଳିଲା। ତାପରେ ପରବର୍ତ୍ତୀ ସମୟରେ ପ୍ରଭାକର ମିଶ୍ର, ସିଏ ମୋର ବଡ଼ ଭାଇ ତଥା ମୋର ଗୁରୁ, ତାଙ୍କ ମାଧ୍ୟମରେ ମୁଁ ବହୁତ କିଛି ଅଭିନୟ କଲି। ଷ୍ଟେଟ୍ ଲେଭେଲ୍ ୟୁଥ୍ ଫେଷ୍ଟିଭାଲ୍ ଗୁଡ଼ା ଗଲୁ। ତାପରେ ଧୀରେ ଧୀରେ ଟିଭିରେ ଆସିଲି, ତାପରେ ଧୀରେ ଧୀରେ ଫିଲ୍ମରେ ମଧ୍ୟ କାମ କଲି।
ଆଚ୍ଛା।
ଏବେ ଦୁଇଟା ଚଳଚ୍ଚିତ୍ର ସରିଛି। ଆଗାମୀ ଫେବୃଆରୀ 13 ତାରିଖରେ ଗୋଟେ ହଲ୍ ମୁଭି ରିଲିଜ୍ ହେବ, ପଡ଼ିଗଲି ତୋ ପ୍ରେମରେ।
ଆଚ୍ଛା।
ସେଇଥିରେ ଡାଇରେକ୍ଟ ପ୍ରଡ୍ୟୁସର କମ୍ ହିରୋ ଯିଏ ଥିଲା ଆମ ରାୟଗଡ଼ାର ପିଲାଟା, ଶ୍ରୀଯୁକ୍ତ ଚିରଞ୍ଜୀବୀ ବେହେରା ତାଙ୍କ ନାଁ, ସିଏ ହିରୋ ହେଇଛନ୍ତି।
ଆଚ୍ଛା।
ଆଉ ତାଙ୍କର ଫିଲ୍ମରେ ବି ଲିଡ଼୍ କମେଡ଼ିଆନ୍ ରୋଲ୍ ଟିକେ କରିଛି।
ଆଚ୍ଛା।
ଆଗକୁ ଆଉ ଗୋଟେ ବି ଅଛି।
ମାନେ କମେଡି ରୋଲ ବି ଆପଣ କରନ୍ତି?
କମେଡ଼ିଆନ୍ ରୋଲ୍ର ପାଇଁ।
କମେଡିର ଗୋଟେ ଡାଇଲଗ, କିଛି ଟିକେ ଛୋଟ ଡାଇଲଗ ଗୋଟେ କହିବେ?
ରାୟଗଡ଼ାରେ ବଜରଙ୍ଗୀ ମାମାକୁ ଅଣ୍ଡର ଏଷ୍ଟିମେଟ୍ କରିବନି। ଏଇଟା ହେଲା ଆଜିର ଏବେର ମୋର ଗୋଟେ ୱେବ୍ ସିରିଜ୍ ବାହାରିଛି, ସେଇଥିରେ ଏଇଟା ପ୍ରମୁଖ ଡାଇଲଗ୍ଟା, ଏଇଟାରେ ବେଶୀ ଗ୍ରହଣ କରନ୍ତି ଏଇଟା।
ଆଚ୍ଛା, ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତେବେ ଆପଣ ଯାହା ଲେଖା ଲେଖି ବି କରନ୍ତି ତ କ'ଣ ମାନେ କ'ଣ ଲେଖନ୍ତି? ଗୀତ ଲେଖନ୍ତି ନା କାହାଣୀ ଏମିତି ସବୁ ଲେଖନ୍ତି କ'ଣ?
ଦେଖନ୍ତୁ ଆଜ୍ଞା, ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଆମର।
ଆଜ୍ଞା।
ମୁଁ ବି ଅଭିନୟ କରେ, ମୋ ସ୍ତ୍ରୀ ମୋ ଛୁଆ ଗୁଡ଼ାକ ଗୀତ ଗାଆନ୍ତି, ଦୁଇଟା ଝିଅ ମୋର ଛୋଟ ଛୋଟ, ସେମାନେ ହଁ ସମସ୍ତେ ଅଭିନୟ ଗୀତ ସବୁଥିରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ।
ଆଚ୍ଛା ଆଚ୍ଛା। ସମସ୍ତେ ପୁରା ଏଇ ଅଭିନୟ ଜଗତ ସହିତ। ତାହେଲେ ଘରେ ହିଁ ପୁରା ଟିମ୍ ଅଛି, ଆଉ କିଛି ଦରକାର ପଡ଼ିବନି ତାହେଲେ।
ସେଇଥିପାଇଁ ତ ସେଇ ଛୋଟିଆ ୟୁଟ୍ୟୁବ୍ ପାଇଁ ଯାହା ଦରକାର ଛୋଟ ଛୋଟ କଣ୍ଟେଣ୍ଟ ଲେଖିଦିଏ, ଛୋଟ ଛୋଟ ଗୀତ ଲେଖିଦିଏ।
ଆଚ୍ଛା। ଆଚ୍ଛା।
ଏବେ ଓଡ଼ିଶା ଉପରେ ଗୋଟେ ଗୀତ ଲେଖିଛି, ମୋ ଝିଅ ଗାଇବ, ଯେଉଁଟାକି ରିଲିଜ୍ ହେବ ଆଗକୁ।
ଆଚ୍ଛା।
ବଢ଼ିଆ ଆମ ଓଡ଼ିଆ ଭାଷା, ଆମରି ଭୂଇଁ ଆମରି ବସା, ବଢ଼ିଆ ଆମ ଓଡ଼ିଆ ଭାଷା, ଆମରି ଭୂଇଁ ଆମରି ବସା, ଆଦର ବାଣ୍ଟି ଯିବା ନିଶା ଆଣେ ପ୍ରଶଂସା, ଆଦର ବାଣ୍ଟି ଯିବା ନିଶା ଆଣେ ପ୍ରଶଂସା, ଓଡ଼ିଶା ହେ ଆମ ଓଡ଼ିଶା, ଓଡ଼ିଶା ହେ ଆମ ଓଡ଼ିଶା। ଏ ଗୀତଟା ବାହାରିବ ଏବେ ଏପ୍ରିଲରେ, ଉତ୍କଳ ଦିବସ।
ନିହାତି ଭାବରେ ଆଶା କରିବା ସେଇଟା ବି ବହୁତ ହିଟ୍ ହଉ, ଯେମିତିକି ଆପଣଙ୍କର ଯେଉଁ କୋରାପୁଟିଆ ସାଙ୍ଗ।
ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ।
ନିହାତି ଭାବରେ ଏଇଟା ବି ହିଟ୍ ହଉ ଆମେ ଚାହିଁବା। ତେବେ ଆପଣ ଯେହେତୁ କହୁଥିଲେ ଯେ ଆପଣ ରାୟଗଡ଼ା ଗୀତ ବୋଲୁଛନ୍ତି, ତେଲୁଗୁ ଗୀତ ବି ବୋଲି ଜାଣିଛନ୍ତି, ତେବେ ଆପଣଙ୍କର ପ୍ରିୟ କିଏ ରହିଛନ୍ତି, କଣ୍ଠଶିଳ୍ପୀ ସବୁ ରହିଛନ୍ତି ବା ଗୀତିକାର ରହିଛନ୍ତି, ପୁରୁଣା ହଉ ନୂଆ ହଉ, କି ଆପଣଙ୍କର ଫେଭରେଟ୍ କିଏ ସବୁ ଅଛନ୍ତି?
ଭଜନରେ ତ ଆଜ୍ଞା ମୁଁ ନିମାଇ ହରିଚନ୍ଦନଙ୍କର ବଡ଼ ଫ୍ୟାନ୍ ଥିଲି।
ଆଚ୍ଛା।
ନିମାଇ ହରିଚନ୍ଦନ, ତାପରେ ତତ୍କାଳୀନ ସେଇ ଗୀତ ଗୁଡ଼ିକୁ ଦୁଃଖୀଶ୍ୟାମ ତ୍ରିପାଠୀ ଗାଇଲେ, ତାଙ୍କୁ ବି ମୁଁ ଅନୁକରଣ, ମୁଁ ଷ୍ଟେଜ୍ରେ ତାଙ୍କର ଗୀତ ଗାଏ।
ସେଟା ଏବେ ହେଇପାରିବ ମାନେ ସେ ନିମାଇ, କାରଣ ତାଙ୍କର ତ ଗୋଟେ ସ୍ୱତନ୍ତ୍ର ସ୍ୱର ପୁରା।
ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ସ୍ୱର। ହଁ।
ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି, ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଲୋ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ମାନେ ଏଇ ଗୀତଟି ଗାଇଲା ବେଳକୁ ଟିକେ ସେଇ ସମୟକୁ ବି ଆମେ ପଳେଇଲୁ ଗୀତଟି ଶୁଣିବା ସମୟରେ,
ନିହାତି
ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ଏଇଟା ଏଭରଗ୍ରିନ୍ ସଙ୍ଗ ତାଙ୍କର, ମାନେ ଯେତେବେଳେ ବି ଆପଣ ଶୁଣିବେ ଆପଣଙ୍କୁ ପୁରା ତାଜା ତାଜା ସତେଜ ସତେଜ ଲାଗିବ। ତେବେ ସାର୍, ଆପଣଙ୍କୁ କେମିତି ଆପଣଙ୍କ ଫ୍ୟାମିଲି କେମିତି ସପୋର୍ଟ କରନ୍ତି ଯେ ଆପଣ ସରକାରୀ ଚାକିରିରେ ରହିଛନ୍ତି, ନିଶ୍ଚିନ୍ତ ଗୋଟେ ଟାଇମ୍ ପିରିୟଡ଼ ଥିବ ଯେ ନାଇଁ 10ଟାରୁ 6ଟା ମୋତେ ଅଫିସରେ ହିଁ ରହିବାକୁ ପଡ଼ିବ, ତାପରେ କେମିତି ସମୟ ବାହାର କରନ୍ତି? ଆପଣଙ୍କ ପତ୍ନୀ ବି କହୁଥିଲେ ଆପଣଙ୍କ ଝିଅମାନେ ବି ଏଇ ଲାଇନ୍ରେ ଅଛନ୍ତି, ତ କେମିତି ଆପଣଙ୍କ ସପୋର୍ଟଟା କେମିତି ମିଳେ?
ଏ ଲାଇନ୍ରେ ଅଛନ୍ତି।
ଏଇଟା ଏ ଜର୍ଣ୍ଣିଟା ପୁରା ଏଇ 10 ବର୍ଷର ଆଜ୍ଞା।
ଆଜ୍ଞା,
ଏଇ 10 ବର୍ଷ ଭିତରେ ଯାହା ଜର୍ଣ୍ଣି, ତା ପୂର୍ବରୁ ତ ଯେଉଁ ସମୟରେ ଆମେ ଅଫିସରୁ ବାହାରିଲା ପରେ କ'ଣ ଖଟି କରୁ ସାଙ୍ଗସାଥି, ସେଇଟାକୁ ତ୍ୟାଗ କରିବାକୁ ପଡ଼ିଲା।
ଖଟିକୁ ତ୍ୟାଗ କରିବାକୁ ପଡ଼ିଲା, ଏଇଟା ମଧ୍ୟ ସବୁଠୁ ବଡ଼ କଥା।
ହଁ, ସେଇଟାକୁ ତ୍ୟାଗ କରିବାରୁ ଏଇଥିରେ ଟିକେ ଇମ୍ପ୍ରୁଭ୍ ହେଇପାରିଲୁ।
ଆଚ୍ଛା,
ଆଉ ଏଇଥିରେ ବି ପଜିଟିଭ୍ ନେଗେଟିଭ୍ ଦେଖନ୍ତୁ, ଏଇ ଜିନିଷରେ ପଜିଟିଭ୍ ମିଳିଲା ବେଳକୁ ସିଆଡ଼େ ସାଙ୍ଗସାଥି ଗଣରେ ଏଗନେଷ୍ଟ ହେଇଗଲେ, ସେ ଆଉ ସମୟ ଦେଉନି, VIP ହେଇଗଲା, ଏମିତି ଦୁନିଆ କଥା ଶୁଣିବାକୁ ପଡ଼ୁଛି।
ନାଇଁ, ସେମାନେ ଯେଉଁମାନେ ଯଦି ସେ ଦେଖୁଥିବେ ଆପଣ ସାଙ୍ଗମାନେ, ନିହାତି ବୁଝିପାରୁଥିବେ ଆପଣଙ୍କ ଦୁଃଖଟା କ'ଣ, ଆପଣଙ୍କ କ'ଣ ପାଇଁ ଖଟିରୁ ଗାୟବ ହେଇଗଲେ, କିନ୍ତୁ ତା ଆପଣଙ୍କୁ ସେ ୟୁଟ୍ୟୁବରେ ନିହାତି ପାଉଥିବେ। ତେବେ ଆଗକୁ ବି ଆହୁରି ବହୁତ କଥା ଅଛି କଥା ହେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ।
ଆଜ୍ଞା
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ କାଳୀଚରଣ ରଥ ରହିଛନ୍ତି, ରାୟଗଡ଼ାରୁ ଆସି ପହଞ୍ଚିଛନ୍ତି ଆଜିର ସତେଜ ସକାଳ ଅତିଥି ହେଇକି। ତେବେ ଆମେ ଆଲୋଚନା କରୁଥିଲେ ଯେ ଆପଣ ଅଭିନୟ ତ କରନ୍ତି, କିନ୍ତୁ ଖାସ କରିକି କମେଡ଼ି ଆପଣଙ୍କର ଗୋଟେ ଟିକେ ରହିଛି, ଦୁର୍ବଳତା ରହିଛି, ତ କେମିତି ମାନେ କ'ଣ ଆପଣ ଭଲ କମେଡ଼ି କରନ୍ତି ସେଥିପାଇଁ ନା କାହାକୁ ଛୋଟବେଳେ ଦେଖିଥିଲେ?
ଆଜ୍ଞା। ନା ନାଇଁ, ଆକ୍ଚୁଆଲି କ'ଣ ମାନେ ଦେଖନ୍ତୁ, ମୁଁ ଯେତେବେଳେ ହଲ୍କୁ ଯାଏ, ଟିକଟ୍ ଦେଇକି ଜଣେ ବ୍ୟକ୍ତି ହଲ୍କୁ ଯିବେ, ପରିବାର ସହିତ ଯିବେ ବା ସାଙ୍ଗସାଥି ସହିତ ଯିବେ, କାହିଁକି ମନ ଦୁଃଖରେ ଆସିବେ କହିଲେ?
ଆଚ୍ଛା
ପଇସା ଖର୍ଚ୍ଚ କରିକି ଯିବେ, ଟିକେ ଏଣ୍ଟରଟେନମେଣ୍ଟ ପାଆନ୍ତୁ।
ଆଚ୍ଛା
ତ ଏଇ ବା ତେଣୁ କମେଡ଼ି ଆପଣ ସେଇ ପଇସା ଦେଲେ କିନ୍ତୁ ଫିଲ୍ମରେ କମେଡ଼ି ଦେଖିଲେ। ଏବେ ୟୁଟ୍ୟୁବରେ ମୋର ଖାଲି କମେଡ଼ି ଆସେ, ତ ଲୋକ କମେଡ଼ି ଦେଖିଲେ ଟିକେ ଆଜ୍ଞା ନିଜର ଷ୍ଟ୍ରେସ୍ ଭୁଲି ଯାଆନ୍ତି।
ଆଚ୍ଛା ଆଚ୍ଛା।
ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ଆହୁରି ଆମେ ତାଙ୍କ ଉପରେ କାହିଁକି ବୋଝ ଉପରେ ନଳିତା ବିଡ଼ା।
ପର୍ସନାଲ ଲାଇଫରେ ଆପଣ ବି ମାନେ ଏମିତିଆ କମେଡ଼ି କରନ୍ତି ନା କେମିତି? ଯେତେବେଳେ ଆପଣ ମାନେ ଅଭିନୟ କରନ୍ତି ତାକୁ ଛାଡ଼ି ଦିଅନ୍ତୁ, ଅନ୍ୟବେଳେ ଆପଣ ପୁରା କମ୍ ପୁରା ବିନ୍ଦାସ ନାଇଁ କି?
ଆଜ୍ଞା, ବିନ୍ଦାସ ଆଜ୍ଞା, ବିନ୍ଦାସ।
ଠିକ୍ ଜଣା ପଡ଼ିଯାଉଛି ବି ଆପଣଙ୍କ କଥାରୁ ସେ।
ଅଫିସରେ କେମିତି ସପୋର୍ଟ କରନ୍ତି? ଯେହେତୁ ଗୋଟେ ସରକାରୀ ଚାକିରିରେ ଆପଣ ରହିଛନ୍ତି, ଅଫିସରେ କେମିତି ସପୋର୍ଟ କରନ୍ତି, କେମିତି ଟାଇମ୍ ବାହାର କରନ୍ତି କାମ କରିବା ପାଇଁ,
ନାଇଁ ନାଇଁ, ଆକ୍ଚୁଆଲି ଆମ ରାୟଗଡ଼ାରେ ଅଫିସିଆଲ ମାନେ ବହୁତ ସପୋର୍ଟ କରନ୍ତି, ଆଉ ସମସ୍ତେ ପାର୍ଟିକୁଲାରଲି ଆମ କମେଡ଼ି ଭିଡ଼ିଓ ଯାକୁ ଦେଖନ୍ତି, ସେୟାର କରନ୍ତି। ତ ଅଫିସରେ ବି ଆମର ଅଫିସର ମାନେ ସବୁ ବହୁତ ପୋଲାଇଟ୍ ଆଜ୍ଞା। ତ ତାପରେ ଆମ ରାୟଗଡ଼ାରେ ଜିଲ୍ଲାପାଳ ଯିଏ ଅଛନ୍ତି, ସିଏ ବି କଳାକୁ ଟିକେ ଅଧିକ
ପ୍ରାଧାନ୍ୟ ଦିଅନ୍ତି?
ପ୍ରାଧାନ୍ୟ ଦିଅନ୍ତି, କଳାକାରମାନଙ୍କୁ ଟିକେ ଭଲ।
ୟୁଟ୍ୟୁବରେ କେତେ ଆପଣଙ୍କର ଫଲୋଅର୍ସ ହେଇଗଲେଣି ଆଉ ସୋସିଆଲ ମିଡ଼ିଆକୁ କେମିତି ପ୍ଲାଟଫର୍ମ ଭାବରେ ଆପଣ ଦେଖୁଛନ୍ତି? ଯେତେବେଳେ ଆପଣ ଗୋଟେ ଭଜନ କରୁଛନ୍ତି ବା ଆପଣ ଯେତେବେଳେ ଗୋଟେ ଗୀତ ଦେଉଛନ୍ତି ବା ଗୋଟେ କିଛି ଅଭିନୟ କରୁଛନ୍ତି, ନିଶ୍ଚିତ ଭାବରେ ୟୁଟ୍ୟୁବରେ ଆପଣ ସେଟାକୁ ଅପଲୋଡ଼ କରୁଛନ୍ତି, କେମିତି ସୋସିଆଲ ମିଡ଼ିଆଟାକୁ କେମିତି ଗୋଟେ ପ୍ଲାଟଫର୍ମ ଭାବରେ ଦେଖୁଛନ୍ତି?
ଆଜ୍ଞା। ଦେଖନ୍ତୁ, ୟୁଟ୍ୟୁବରେ ଆପଣ, ମୁଁ ତ ସରକାରୀ କର୍ମଚାରୀ, ମୋତେ ସବୁବେଳେ ସମୟ ମିଳେନି।
ହଁ,
ଛୁଟି ଦିନ ଟିକେ ରବିବାର ମିଳିଲା, ରବିବାର ଦିନ କିଛି ଟିକେ ଆକ୍ଟିଂ କରିଦେବା। ତାପରେ ତାକୁ ପରବର୍ତ୍ତୀ ସମୟରେ ଧୀରେ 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 ଯେତେବେଳେ ଏଡ଼ିଟିଂ ସରିବ ସେତେବେଳେ ଛାଡ଼ିଦେବା କଥା। ଏମିତି ତା ପାଇଁ ବୋଲିକି ଆମେ ୟୁଟ୍ୟୁବ୍ ପାଇଁ ବୋଲି ମୁଁ ପ୍ରାଧାନ୍ୟ ଦିଏନି, କାହିଁକି ମାନେ ସରକାର କର୍ମଚାରୀ, ଏଇଟା ହିଁ ପ୍ରାଧାନ୍ୟ। ଛୁଟି ଦିନରେ ଏସବୁ ସମୟରେ କରେ।
ଆଚ୍ଛା,
ତ ହଁ, ଭଲ ଅଛି ବର୍ତ୍ତମାନ, ଫଲୋଅର୍ସ ସବୁ ଠିକ୍ ଅଛନ୍ତି।
ଖାସ କରିକି ଆପଣ ଯେହେତୁ କହୁଥିଲେ ଯେ ପୁରା ପରିବାର ସମସ୍ତେ ଅଛନ୍ତି, ତ କିଏ କ'ଣ କରନ୍ତି ସେଇଟା ବି ଟିକେ ଆମ ଦର୍ଶକ ଜଣାଇ ଦିଅନ୍ତୁ। ଖାସ କରିକି ଯେମିତି ଆପଣ କହୁଥିଲେ ବୋଧେ ଆପଣଙ୍କ ଝିଅ ବୋଧେ ଗୀତ ବୋଲନ୍ତି, ସେମିତି ସମସ୍ତେ କିଏ କ'ଣ କରନ୍ତି ଟିକେ କୁହନ୍ତୁ।
ମୋର ଆଜ୍ଞା ଦୁଇଟା ଝିଅ, ଦୁଇ ଜଣ ଯାକ ଗୀତ ବୋଲନ୍ତି, କିବୋର୍ଡ଼ ବଜାନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା
କେତେ ବର୍ଷର ସେମାନେ?
ବଡ଼ଟା 13 ବର୍ଷ, ଛୋଟଟା 8 ବର୍ଷ।
ଆଜ୍ଞା।
ଦୁଇ ଯାକ କିବୋର୍ଡ଼ ବଜାନ୍ତି, ଗୀତ ଗାଆନ୍ତି। ମିସେସ୍ ମଧ୍ୟ ଭଲ ଆକ୍ଟିଂ କରେ, ଅଭିନୟ କରେ।
ଆଚ୍ଛା
ଭଗବାନ।
ସେ କୌଣସି ଫିଲ୍ମରେ ଅଭିନୟ କରୁଛନ୍ତି କି କୌଣସି ସିରିଏଲରେ?
ହଁ, ସେ କରିଛନ୍ତି, କିନ୍ତୁ ରିଲିଜ୍ ହେଇନି।
ଆଚ୍ଛା
ଟୋଟାଲ ବାଳୁଙ୍ଗା ବୋଲି ଗୋଟେ ଫିଲ୍ମଟା ସୁଟିଂ ଥିଲା, ସେଥିରେ ସେ ଅଭିନୟ କରିଛନ୍ତି।
ଆଚ୍ଛା। ତେବେ ଆପଣ ତ ରାୟଗଡ଼ା ପାଇଁ ଗୀତ ବୋଲିଲେ, ଓଡ଼ିଶା ପାଇଁ ବି ଗୀତ ବୋଲିଲେ, ତ ଏବେ ନିହାତି ଭାବରେ ଆପଣଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ସେ ଦେଖୁଥିବେ, ତ ତାଙ୍କୁ ଗୋଟେ ଡେଡିକେଟ୍ କରି ଗୋଟେ ଗୀତ ହେଇଯାଏ, କାରଣ ଅନ୍ୟବେଳେ ଆପଣଙ୍କୁ ହୁଏତ ସୁଯୋଗ ମିଳୁନଥିବ ଡାଇରେକ୍ଟଲି, ବର୍ତ୍ତମାନ ସେ ଦେଖୁଥିବେ ନିହାତି ଭାବରେ, ତ ତାଙ୍କୁ ଡେଡିକେଟ୍ କରି ଗୋଟେ ଗୀତ ହେଇଯାଉ।
ଆଜ୍ଞା ଆଜ୍ଞା।
ଦେଖି ଭଲ ଗୀତ ବୋଲିବେ ପୁଣି।
କିଶୋର କୁମାରଙ୍କର ଗୋଟେ ଗୀତ ଥିଲା, ତାକୁ ଓଡ଼ିଆରେ ମୁଁ।
ଆଚ୍ଛା, ଆପଣ ନିଜେ ଟ୍ରାନ୍ସଲେଟ୍ କରନ୍ତୁ।
ମାନେ ଟ୍ରାନ୍ସଲେଟ୍ ବି ଆପଣ କରନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଚ୍ଛା,
ଯେବେଠୁ ଦେଖିଲି, ଯେବେଠୁ ଦେଖିଲି, ମନେ ମନେ ତୋର ଛବି ମୁଁ ଆଙ୍କି ଦେଲି। ଯେବେଠୁ ଦେଖିଲି, ମନେ ମନେ ତୋର ଛବି ମୁଁ ଆଙ୍କି ଦେଲି। ତୋ ମିଠା ଚାହାଣୀ କଲା ମତେ ଗୁଣି, କାହିଁକି ମୁଁ କିଛି ବୁଝିପାରୁନି।
ବହୁତ ବଢ଼ିଆ ଥିଲା, ତାକୁ ଓଡ଼ିଆରେ କରିଦେଲେ।
ବହୁତ ଭଲ। ହଁ,
ଆଉ ଏଇଟା ସତ କି, ମାନେ ଯାହା ମାନେ ଗାଇଲେ?
ଆଜ୍ଞା, ହେଇଥିବ ନା ନହେଲେ।
ଠିକ୍ ଅଛି ତେବେ।
ଫ୍ୟାମିଲିକୁ ସମୟ କେମିତି ଦିଅନ୍ତି? କାରଣ ଏପଟେ ମାନେ ବାଲାନ୍ସ କରିବାଟା ବହୁତ କଷ୍ଟ ଆକ୍ଚୁଆଲି, କାରଣ
ବହୁତ କମ୍ ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି, ବହୁତ ବାଲାନ୍ସ କମ୍ ହେଉଛି। ତଥାପି ଯେତେ ଦୂର ସମ୍ଭବ ଚେଷ୍ଟା ଅବିରତ ଜାରି ରହିଛି।
ଆଚ୍ଛା,
କାହାକୁ ବି ମାନେ ଜଣକୁ ପାଇଲେ ଆଉ ଜଣକୁ ଛାଡ଼ିବାର ନାହିଁ। ଯଦି ତା ସହିତ ଆମକୁ ନେଇପାରିବା, ତାହେଲେ ଅନ୍ୟ ଜିନିଷକୁ ଆମେ ଗ୍ରହଣ କରିବା ଦରକାର ଆଜିର ସୋସାଇଟିରେ।
ଆଜ୍ଞା,
ତେବେ ଯଦି ଦେଖିବା ଯେ ସମସ୍ତଙ୍କର କିଛି ଲକ୍ଷ୍ୟ ଥାଏ ଯେ ଆମେ ସିନେମା ରୋଲ୍ କରିବୁ, ଯେହେତୁ ଆପଣ ଗୀତ ବି ଗାଆନ୍ତି, ଅଭିନୟ ବି କରନ୍ତି, ତ ସେମିତି କିଛି ଆପଣଙ୍କର ଟାର୍ଗେଟ୍ ରହିଛି, ମୁଁ ଏଇ ଅଭିନେତାଙ୍କ ସହିତ ମୋର ଆକ୍ଟିଂ କରିବାର ଅଛି କି ୟାଙ୍କ ପାଇଁ ପ୍ଲେବ୍ୟାକ୍ କରିବାର ଅଛି? କିନ୍ତୁ ମନରେ ତ ଯାହାହେଲେ ବି ଆଶା ଥିବ।
କିଛି ନାହିଁ ସାର୍,
କିଛି ବି ନାହିଁ?
ଶୁଖିଲା ପତ୍ର ପଡ଼ି ପଡ଼ିଛୁ, ଭଗବାନ ଯେପଟେ ଗୋଡ଼ାଇ ନେଲେ ସେପଟେ ଯିବା କଥା।
ମାନେ ନିଜ ପାଇଁ ଆପଣ କରୁଛନ୍ତି, ଯାହା ବି କାମ କରୁଛନ୍ତି ନିଜେ ସେଇଥିରୁ ପ୍ଲେଜର ନେଉଛନ୍ତି।
ଆଚ୍ଛା,
ନିଜ ଖୁସିଟା ପ୍ରଥମେ।
ଆଜ୍ଞା,
ନିଜେ ଯଦି ଆପଣ କେଉଁଠି ଗୋଟେ ୟୁଟ୍ୟୁବରେ ନା କେଉଁଠି ଗୋଟେ ମେସେଜ୍ ପଢ଼ୁଥିଲି, କେହି ଆପଣଙ୍କୁ ଭଲ ପାଆନ୍ତୁ ନ ପାଆନ୍ତୁ, ନିଜେ ନିଜକୁ ଭଲ ପାଅ।
ବାহ, ବଢ଼ିଆ ଚମତ୍କାର କଥା।
ଏଇ ଜିନିଷଟା ମୋତେ ବହୁତ ଇଏ କରିଥିଲା। ଆଉ ନିଜ ପାଇଁ ଆମେ କଲୁ। ଏବେ ଦେଖନ୍ତୁ, ଆଜିର ସୋସାଇଟିରେ PM CMକୁ ଛାଡ଼ୁନାହାନ୍ତି ଲୋକ, ତ ଆମେ କେତେ? ତେଣୁକରି ନିଜେ କର, ନିଜେ ଖୁସି ପାଅ। ଅନ୍ୟ ଜଣେ ପାଇଲେ ଭଲ କଥା, ସେ କିଏ ଗାଳି କରୁଥିବେ, କିଏ ଡିସଲାଇକ୍ କରୁଥିବେ, ଆମର ସେଥିରେ ଫରକ ପଡ଼ୁନାହିଁ। ଆମେ କରୁଛୁ, ଚାଲୁଛୁ।
ଆଚ୍ଛା, ଠିକ୍ ଅଛି। ତେବେ ମନ୍ଦାକିନୀ, ଆଉ ଗୋଟେ ଗୀତ ନିହାତି ଭାବରେ ଆମେ ଆଶା କରିବା, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଲିଷ୍ଟ ଅଛି ଆମ ପାଖରେ,
ଶୁଣିବା, ହଁ,
ଆଜ୍ଞା,
କିନ୍ତୁ ତା ଭିତରୁ ଆପଣଙ୍କର ପସନ୍ଦ ଆଉ ଗୋଟେ ଗୀତ ହେଇଯାଉ।
ମୁଁ ଟିକେ ଜଗନ୍ନାଥ ପ୍ରେମୀ ଆଜ୍ଞା।
ଠିକ ଅଛି।
ଜଗନ୍ନାଥଙ୍କୁ
ପୁରା ଓଡ଼ିଶାବାସୀ, ପୁରା ଦେଶବାସୀ ଜଗନ୍ନାଥ
ପୁରା
ଜୟ ଜୟ ଜଗନ୍ନାଥ,
ପ୍ରେମୀ। ଆମ ଜଗନ୍ନାଥ ଧାମ ଏଇଟା, ତେଣୁ
ବିଶ୍ୱବାସୀ।
ଜୟ ଜଗନ୍ନାଥ, ଜୟ କାଳିଆ ଠାକୁରଙ୍କୁ ପ୍ରାର୍ଥନା, ସାରା ଓଡ଼ିଶା, ସମଗ୍ର ଓଡ଼ିଶାକୁ ତାଙ୍କର ଗୋଟେ ଆଖିରେ ଦେଖନ୍ତୁ, ଏତିକି।
ସମସ୍ତେ ଆମେ।
ହେ ଜଗନ୍ନାଥ, ମୁଁ ଯେବେ ଗାଇଲିନି ଆଗରେ ତେଲୁଗୁ ଗୀତଟା, ତାର ଓଡ଼ିଆ ଭର୍ସନ ଏଟା।
ଆଜ୍ଞା ଆଜ୍ଞା,
ଆଚ୍ଛା, ଟ୍ରାନ୍ସଲେଟ୍ ସବୁ କର।
ଆଚ୍ଛା, ସବୁ ଆପଣ ଏମିତି ଟ୍ରାନ୍ସଲେଟ୍ କରିଦେଉଛନ୍ତି ତାହେଲେ।
ବହୁତ କରେ।
ଆଚ୍ଛା
ହେ ଜଗନ୍ନାଥ କାଳିଆ ସାଆନ୍ତ, କାହିଁକି ପ୍ରଭୁ ଥମିଗଲ, ହେ ଦାମୋଦର ଜଗତ ତୁମର। ହେ ଜଗନ୍ନାଥ ଗୁହାରି ଶୁଣ। ଏମିତି ଥିଲା ଗୀତଟା, ବହୁତ ବଡ଼ ଗୀତଟା। ଜଗନ୍ନାଥ କାଳିଆ ସାଆନ୍ତ, କେମିତି ପ୍ରଭୁ ଭୁଲିଗଲ, ହେ ଦାମୋଦର ଜଗତ ତୁମର। ଗୁହାରି ଶୁଣ ହେ ନାରାୟଣ, ଗୁହାରି ଶୁଣ ହେ ନାରାୟଣ। ହେ ଜଗନ୍ନାଥ କାଳିଆ ସାଆନ୍ତ, କେମିତି ପ୍ରଭୁ ଭୁଲିଗଲ, ହେ ଦାମୋଦର ଜଗତ ତୁମର। ଗୁହାରି ଶୁଣ ହେ ନାରାୟଣ, ଗୁହାରି ଶୁଣ।
ତେବେ ସାର୍, ଏଇ ଗୀତଟି ଶୁଣି ସାରିଲା ପରେ ଆକ୍ଚୁଆଲି ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ନର୍ମାଲି ଆମେ ଓଡ଼ିଆ ମାନେ ତେଲୁଗୁ ଲାଙ୍ଗୁଏଜ ଏତେ ବୁଝିବା ଆମ ପାଇଁ କଷ୍ଟକର ବା କହିବା ବି କଷ୍ଟକର। ଆପଣ ଏଇ ଲାଙ୍ଗୁଏଜଟାକୁ କେମିତି ଶିଖିଲେ?
ଆମର ବର୍ଡ଼ର ନା ଆଜ୍ଞା, ଆନ୍ଧ୍ରା ଓଡ଼ିଶା ବର୍ଡ଼ର ହେଲା ରାୟଗଡ଼ା।
ଆଜ୍ଞା
ଆଚ୍ଛା,
ଆଜ୍ଞା
ତ ଛୋଟ ପିଲାବେଳରୁ ଆମ ତେଲୁଗୁ ପିଲାମାନଙ୍କ ସାଙ୍ଗସାଥି ଅଛନ୍ତି, ଆମେ ତାଙ୍କ ଗହଣରେ ବଢ଼ିଛୁ।
ଆମର ଭାଷା ସେମାନେ କୁହନ୍ତି, ସେମାନେ ଭାଷା ଆମେ କୁହନ୍ତି, ଏମିତିରେ ମିଳାମିଶାରେ ଶିଖିଦେଇଛୁ। ଆଜ୍ଞା ଆଜ୍ଞା।
ମିଳାମିଶାରେ ଶିଖି ଯାଇଛନ୍ତି।
ଠିକ୍ ଅଛି। ତେବେ ଏବେ ଯଦି ଦେଖିବା ବିବାଦ ବି ଲାଗୁଛି, ମାନେ ଖାସ କରି ଆନ୍ଧ୍ର ସହିତ, ତ ଯେହେତୁ ଆପଣ ସେଇ ଏରିଆରେ ଅଛନ୍ତି, ଆପଣଙ୍କ ମନରେ କିଛି ସେମିତି କିଛି ଆସୁଛି? କାରଣ ଓଡ଼ିଶା ଆନ୍ଧ୍ର ଯେଉଁ ବିବାଦ ଲାଗି ରହିଛି ତାକୁ ନେଇକି ଆପଣଙ୍କ ଉପରେ ସେଠି କିଛି ପ୍ରଭାବ ପଡ଼ୁନି?
ଆମେ ସବୁ ଛୋଟକାଟିଆ ଲୋକ ଆଜ୍ଞା, ଉପରେ ବଡ଼ ଲୋକ ସେ ବିଷୟରେ ଚିନ୍ତା କରିବେ ଆମେ।
ଠିକ୍ ଅଛି। ତ ଯେମିତି ତାଙ୍କ ଲାଇଫ୍ ବିନ୍ଦାସ।
ପୁରା ବିନ୍ଦାସ ଅଛନ୍ତି ସାର୍,
ତେବେ ଆଜି ଆମ ସହିତ ଥିଲେ ରାୟଗଡ଼ାରୁ କାଳୀଚରଣ ରଥ, ଯିଏକି ଲେଖନ୍ତି, ଗୀତ ଗାଆନ୍ତି, ଅଭିନୟ ବି କରନ୍ତି, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତାଙ୍କ ପୁରା ପରିବାର ଲୋକ ତା ଦେହରେ ପୁରା ଅଛନ୍ତି, ତ ପୁରା ଫ୍ୟାମିଲି ପ୍ୟାକ୍ ଅଭିନୟର, ଏବଂ କିନ୍ତୁ ସେ ସରକାରୀ ଚାକିରିଆ, ତା ସହିତ ବାକି ସମୟରେ ସେ ଏସବୁ କରିଥାନ୍ତି।
ଅଭିନୟ ହିଁ କରନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆସିଲେ, ସତେ ସକାଳ ଅତିଥି ହେଲେ।
ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍।
ତେବେ ସମୟ ସରିଛି, ଆଜି ମନ୍ଦାକିନୀ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।